Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର କ୍ଲାସ୍ରେ ଆମେ ତୁମର ଯେଉଁ ଲାଷ୍ଟ ମାନେ 19 ତାରିଖ ଦିନ ଯେଉଁ ଏକ୍ଜାମ୍ଟା ହେଇଥିଲା ଓଷ୍ଟେଟ୍ର, ତାର ମ୍ୟାଥ୍ କ୍ୱେଶ୍ଚନ୍କୁ ଆଜି ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ତୁମର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍କୁ ଯେଉଁ ଯାହା ବି ତୁମର 20ଟା କ୍ୱେଶ୍ଚନ୍ ଥିଲା, ତାକୁ ପୁରା ଡିଟେଲ୍ସରେ ଆନାଲିସିସ୍ କରିବା। କ୍ୱେଶ୍ଚନ୍ର ଆନ୍ସର୍ କହିଦେଲେ ତ ମାନେ ABCD କହିଦେଲେ ତୁମମାନଙ୍କ ପାଇଁ ଏତେ ଫ୍ରୁଟଫୁଲ୍ ହେବନି ବୋଲି ମୁଁ କ'ଣ କଲି ନା ତାକୁ ପୁରା ଡିଟେଲ୍ ସଲ୍ୟୁସନ୍ ନେଇକି ଆସିଛି। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଆଉ ତୁମମାନଙ୍କର କ'ଣ ନା SSB TGT ପାଇଁ କିମ୍ବା ତୁମର LTR ହଉ କିମ୍ବା ତୁମର OAV ପାଇଁ ସବୁର ତୁମର ଯେଉଁ କଣ୍ଟେଣ୍ଟ ପାର୍ଟଟା ମ୍ୟାଥ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଆମେ ଦୁଇଟା ପାର୍ଟ କମ୍ପ୍ଲିଟ୍ କରିଦେଇଛେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ତୁମକୁ ସବୁ ଜିନିଷ ମିଳିଯିବ। ଓକେ, ତ ଦେଖ, ଯେଉଁମାନେ ଏଇଥର SSB TGT appear କରିବ, ସେମାନେ ବି କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଗୋ ଥ୍ରୁ ହେଇଯିବ। ସଚ୍ କ'ଣ ନା ତୁମର କେଉଁ ଟାଇପ୍ସର କ୍ୱେଶ୍ଚନ୍ସ ଆସୁଛି, ଗୋଟେ ରଫ୍ ଆଇଡ଼ିଆ ହେଇଯିବ। ଓକେ, ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଓଷ୍ଟେଟ୍ର କ୍ୱେଶ୍ଚନ୍ ଗୁଡ଼ା। ଓକେ, ତ ଦେଖ, question number first question, question number 81। Question number 81 କ'ଣ ଦେଇଛି ଦେଖ। What is the coefficient of x to the power 99 in the expansion କ'ଣ ନା ତମର expansion of x minus 1 into x minus 2 up to x minus 100? Okay, ଏଇ ଯୋଉ ଏକ୍ସପାଣ୍ଡ କଲେ ଏଇଟାକୁ ମାନେ ଆମେ ମଲ୍ଟିପ୍ଲାଏ କରିସାରିଲା ପରେ x to the power 99 ର କୋଏଫିସିଏଣ୍ଟ କେତେ ହେବ ବୋଲି ସେ କ୍ୱେଶ୍ଚନରେ ପଚାରିଛି। କରେକ୍ଟ। ତ ଏବେ ଦେଖ, ୟାକୁ ଆମେ ଏମିତି କରିବା। ଲେଟ୍ ସପୋଜ ମୁଁ ଫାର୍ଷ୍ଟ ଦୁଇଟା ତମର ଟର୍ମ ନେଉଛି। କ'ଣ କ'ଣ ଆସିଲା ନା ତମର x minus 1 into ତମର x minus 2। Okay, ତ ଏବେ ଦେଖ, ତ ୟାକୁ ତମର ଓପେନ୍ କଲେ କେତେ ଆସିଯିବ ତମର? This will gives you x square minus 2 plus 1 into x plus କେତେ ଆସିବ ତମର ଏଟା? 2। କରେକ୍ଟ। ତ ଏଠି ଟିକେ ନୋଟିସ୍ କର, ତମର କ'ଣ ଥିଲା ନା ତମର କୋଫିସିଏଣ୍ଟ ଅଫ୍ ସେକେଣ୍ଡ ଟର୍ମଟା କେତେ ହେଉଛି ନା ତମର ଯୋଉଗୁଡ଼ା ନନ୍ କୋଫିସିଏଣ୍ଟ ଗୁଡ଼ା ଟର୍ମ ଗୁଡ଼ା ଅଛି, ତା ଆଗରେ ଗୋଟେ ବସ୍ ମାଇନସଟା ଲଗେଇବାର ଅଛି। କରେକ୍ଟ। ତ ଏବେ ଦେଖ, ଯଦି ମୁଁ ଏଇ ପୁରା ଟର୍ମଟାକୁ ଏକ୍ସପାଣ୍ଡ କରୁଛି, ପୁରା ଟର୍ମଟାକୁ ଏକ୍ସପାଣ୍ଡ କଲା ପରେ ମ୍ୟାକ୍ସିମମ୍ ପାୱାର ତମର maximum power of x କେତେ ହେଇଯିବ? ମ୍ୟାକ୍ସିମମ୍ ପାୱାର ଅଫ୍ x ତମର 100 ଆସିବ ନା? ମ୍ୟାକ୍ସିମମ୍ ପାୱାର ଓଭିୟସଲି 100 ଆସିବ। ତ ତମର ସେକେଣ୍ଡ ଟର୍ମଟା କେତେ ହେଇଯିବ ନା ସେକେଣ୍ଡ ଟର୍ମଟା ହେବ ତମର x to the power 99। ତା ମାନେ କ'ଣ? ତ ତମର ସେକେଣ୍ଡ ଟର୍ମଟା କେତେ ଆସିଯିବ? ତ ତମର ସେକେଣ୍ଡ ଟର୍ମଟା ଆସିଲା କ'ଣ ନା ଦେଖ, -1 ଅପ୍ ଟୁ କେତେ ଯାଇକି କରିବ? 1 2 plus 1 plus 2 plus 3 plus 4 plus 5 up to କେତେ ଯାଇକି ଯିବ ନା it will goes up to ତମର 100। କରେକ୍ଟ। ତ ଏଇଟା କାହାର ତମର କୋଫିସିଏଣ୍ଟ ରହିବ ନା x to the power 99 ର। କ୍ଲିୟର? ଦେଖ, ଏଠି ଦୁଇଟା ଟର୍ମ ନେଲା ବେଳକୁ ଆମେ ଏଠି ଦୁଇଟା ଆଡ୍ କରିଥିଲୁ, କ'ଣ? 2 ଆଉ 1। ଏଠି ତମର କ'ଣ ନା ସେକେଣ୍ଡ ଟର୍ମଟା ନେବା ପାଇଁ କ'ଣ କରିବ ନା ସବୁ ଗୁଡ଼ାକୁ ତମକୁ ଆଡ୍ କରିବାକୁ ହବ। ଓକେ, କ୍ଲିୟର? ତ ଦେଖ, ବାସ୍ ଏବେ ତମର କ'ଣ ନା ସମ୍ ଅଫ୍ ଏନ୍ ନମ୍ବର୍ସର ଫର୍ମୁଲା ପୁଟ୍ କରିଦିଅ। ନମ୍ବର ଏଠି କେତେଟା ଅଛି ଦେଖ, that implies କ'ଣ ହେଇଯିବ ନା ତମର ନମ୍ବର କେତେଟା ଅଛି ଦେଖ, x ତମର n ଅଛି 100। ଓକେ, ତ ଏଠି କେତେ ଆସିଲା ତମର 100 into 101 divided by ଏଇଟା କେତେ ଆସିବ ନା ତମର 2 କଲେ କେତେ ଆସିଲା? ଗୋଟେ ମାଇନସ୍ ସାଇନ୍ଟା ଆଗରେ ରହିବ। କରେକ୍ଟ। ତ ଏଇଟା ଦେଖ, ଏଇଟା ହେଇଗଲା ତମର 50। ଠିକ ଅଛି ନା? ତ ତମର କୋଫିସିଏଣ୍ଟ କେତେ ଆସିବ ନା -5050 is the correct answer. ଠିକ ଅଛି ନା? ସୋ କ୍ୱେଶ୍ଚନ ନମ୍ବର 81 ର option number C is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ କେମିତି କି କରାହେଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି। Question number 82। Question number 82 କ'ଣ ଅଛି ଦେଖ। What is the value of limit m tends to infinity cos x by m whole to the power m? Okay, ତ ଏବେ ଦେଖ, ଟିକେ ନୋଟିସ୍ କର, ସବୁରେ m ଜାଗାରେ ଇନଫିନିଟି ପୁଟ୍ କଲ। ଇନଫିନିଟି ପୁଟ୍ କଲେ ଏଟା କେତେ ଆସିଲା ତମର? Cos 0, cos 0 ଆସିଲା ତମର 1, 1 to the power infinity। 1 to the power infinity ଥିଲେ ତମର ଫର୍ମଟା କେମିତି ହଉଥିଲା ନା this will gives you e to the power limit n tends, sorry, m tends to infinity m into ଏଟା କେତେ ଆସିଯିବ ନା ତମର cos x by m minus 1। Okay, ତମର ସମସ୍ତଙ୍କର ମନେ ଅଛି ନା 1 to the power infinity form ଥିଲେ କେମିତି କି କରାହଉଥିଲା? ଓକେ, ସେଇଟା ସିମ୍ପଲି ମୁଁ ଏଠି ଆପ୍ଲାଏ କଲି। ଓକେ, ତ ଏବେ ଦେଖ, ଏଗେନ୍ m ଜାଗାରେ ଇନଫିନିଟି ପୁଟ୍ କର। M ଜାଗାରେ ଇନଫିନିଟି ପୁଟ୍ କଲେ ଉପର ଟର୍ମଟା କେତେ ଆସିଯାଉଛି ନା ଉପର ଟର୍ମଟା ତମର ଆସିଯାଉଛି 0। ଉପର ଟର୍ମଟା 0 ଆସିଲେ କେତେ ହେଇଗଲା ତମର? This will gives you e to the power 0 equals to 1 is the correct answer. କୋଉଠି ଅଛି? ସୋ କ୍ୱେଶ୍ଚନ ନମ୍ବର 82 ର option number A is the correct answer. Now moving to next question.
ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 83 କ'ଣ ଆସିଲା ଦେଖ, what is the distance between the chord of contact of tangent to the circle x square plus y square plus 2gx plus 2fy plus c is equals to 0 from the origin and the point GF? Okay, ତ ଫିଗରଟା ଫାର୍ଷ୍ଟ ଡ୍ର କରିନେବା। ଲେଟ୍ ସପୋଜ ଆମର ଏଇଟା ହେଇଗଲା ତମର ସର୍କଲଟା, ଯାହାର କି ତମର ଇକ୍ୱେସନଟା କେତେ ଅଛି ନା circle equation x square plus y square plus 2gx plus 2fy plus c is equals to 0 ହେଲା ତମର। ଓକେ, ତ ଏବେ ଦେଖ ସେ କ'ଣ କହିଛି ନା ଆମକୁ chord of contact। Chord of contact କହିଲେ କ'ଣ ଦେଖ, ଏଠି ରଫଲି ଫାର୍ଷ୍ଟ କହିଦେଉଛି, ଗୋଟେ ସର୍କଲଟା ଅଛି, ଲେଟ୍ ଏଇଟା ଗୋଟେ ପଏଣ୍ଟଟା ଅଛି, ବାହାରେ ଗୋଟେ ପଏଣ୍ଟଟା ଅଛି, ପି ପଏଣ୍ଟଟା, ଠିକ ଅଛି ନା? ପି ପଏଣ୍ଟରୁ ଆମେ ସର୍କଲକୁ ଦୁଇଟା ଟାନଜେଣ୍ଟ ଡ୍ର କଲୁ। ଟାନଜେଣ୍ଟ ଡ୍ର କଲା ପରେ ଏଇ ଯୋଉ ଡିଷ୍ଟାନ୍ସଟା, ଏଇଟାକୁ ତମର କ'ଣ କୁହାଯାଇଥାଏ ନା ତମର କର୍ଡ ଅଫ୍ କଣ୍ଟାକ୍ଟ। ଓକେ, ତ ଏବେ ଦେଖ ସେ କ'ଣ କହିଛି ନା ତମର କୋଉଥିରୁ କୋଉ କୋଉ ପଏଣ୍ଟରୁ ଆମକୁ କର୍ଡ ଅଫ୍ କଣ୍ଟାକ୍ଟ ଡ୍ର କରିବାର ଅଛି ନା ତମର ଓରିଜିନରୁ ମାନେ ଗୋଟେ ପଏଣ୍ଟଟା ଅଛି ତମର କ'ଣ ନା ଲେଟ୍ ସପୋଜ ଏଇଟା ଗୋଟେ ପି ପଏଣ୍ଟଟା, ଯାହାର କୋଅର୍ଡିନେଟ୍ କେତେ ହେଇଯିବ ନା ତମର 0 0। ଆଉ ଗୋଟେ ପଏଣ୍ଟଟା ଲେଟ୍ ସପୋଜ ଏଇଟା କ୍ୟୁ ପଏଣ୍ଟଟା, ଯାହାର କି ଅରିଜିନ କେତେ ଅଛି ନା ତମର GF, ଠିକ ଅଛି ନା? ତ ଏବେ ଡ୍ର କର ଚାଲ, ଏଟା ହେଇଗଲା ତମର, ଜଷ୍ଟ ସେକେଣ୍ଡ, ଟିକେ ତେଢ଼ା ମେଢ଼ା ହେଇଗଲା, ଆଡଜଷ୍ଟ କରିନେବ, ଏଟା ଟ୍ୟାନଜେଣ୍ଟ ଏଟା କ୍ରସ୍ କରିବନି। ଓକେ, ତ ଏଇଟା ଆସିଲା ତମର କର୍ଡ ଅଫ୍ କଣ୍ଟାକ୍ଟ କୋଉ ପଏଣ୍ଟରୁ ନା ତମର ପଏଣ୍ଟ ପି ରୁ। ଆଉ ଗୋଟେ ନେକ୍ସଟ ତମର ଆଉ ଗୋଟେ ଟ୍ୟାନଜେଣ୍ଟ ଡ୍ର କରିବା ଏଇଟା, ଓକେ, ଲାଇକ୍ this. Okay, ଏଇଟା ତମର ଫିଗରଟା ଏତେ ଭଲସେ ହେଇପାରିଲାନି, ଏଇଟା ଏଇଠି ଆଉ ଗୋଟେ ତମର କର୍ଡ ଅଫ୍ କଣ୍ଟାକ୍ଟଟା ଯୋଉଥିରୁ କ'ଣ ନା ତମର କ୍ୟୁ ପଏଣ୍ଟରୁ ଆସିଛି, ଠିକ ଅଛି ନା? ଏଇଟା ଗୋଟେ ଲାଇନଟା ହେଲା। ଓକେ, ଏଇଟା ହେଇଗଲା ତମର L1 line, ଏଇଟା ଆସିଲା ତମର L2 line. ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର L1 ଆଉ L2 line ଭିତରେ ତମର ଡିଷ୍ଟାନ୍ସ କେତେ ହବ ବୋଲି ସେ ପଚାରିଛି। ଓକେ, କ୍ଲିୟର? ତ ଏବେ ଦେଖ ଆମେ କ'ଣ ଜାଣିଛୁ ତମର ଇକ୍ୱେସନ ଅଫ୍, ଏଠି ଆଉ ଥରେ ଲେଖିଦଉଛି, equation of chord of contact କେତେ? କର୍ଡ ଅଫ୍ କଣ୍ଟାକ୍ଟର ଇକ୍ୱେସନ କ'ଣ ଥିଲା ନା ତମର t is equals to 0, correct? T ର ଫର୍ମଟା କ'ଣ ଥିଲା ତମର ଦେଖ, x x1 plus y y1 plus କ'ଣ ନା ତମର 2g, x ଜାଗାରେ ଏଠି ପଡ଼ିବ x plus x1 by 2 plus 2f କ'ଣ ନା y plus y1 by 2 plus c equals to 0। ଏଇଟା କାହାର ଇକ୍ୱେସନ ଥିଲା ନା ତମର କର୍ଡ ଅଫ୍ କଣ୍ଟାକ୍ଟର ଇକ୍ୱେସନ। ଯେଉଁମାନଙ୍କର ମନେ ପଡୁଛି ଭେରି ଗୁଡ୍, ଅଦରୱାଇଜ କନଫ୍ୟୁଜ ହେବାର କିଛି ବି ନାହିଁ। ଯେତେବେଳେ ତମର ସର୍କଲ ଚାପ୍ଟରଟା ତମର ମାନେ ଯେଉଁ କ୍ଲାସେସ୍ ହବ ନା, ସେତେବେଳେ ଏଗୁଡ଼ା ସବୁ ଜିନିଷ ଏସ୍ କ'ଣ, ଟି କ'ଣ, S1 କ'ଣ, ସବୁକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ବାସ୍ ଏବେ ଏତିକି ମନେ ରଖିଦେଇଥାଅ କ'ଣ ନା ତମର equation of chord of contact କ'ଣ ହେଇଥାଏ ନା ତମର t is equals to 0, t ପାଇଁ ସମୁଦାୟ ଏକ୍ସପ୍ରେସନଟା ଲେଖାଯାଇଥାଏ। ଓକେ, ତ ଏବେ ଦେଖ, ତ ୟାକୁ ଟିକେ ସିମ୍ପ୍ଲିଫାଏ କରିଦେଲେ କେତେ ଆସିଯିବ ତମର? This will gives you x x1 plus y y1 plus କ'ଣ ନା ତମର g into x plus x1 plus f into କ'ଣ ନା y plus y1 plus c is equals to 0। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ଏଠି ତମର କ'ଣ ନା x ଆଉ x1 ଟା କ'ଣ ହେଇଥାଏ ନା ତମର କ'ଣ ଯୋଉଟା କ'ଣ ନା ମାନେ କ'ଣ ନା ଏଇ ଯୋଉ ସର୍କଲକୁ ଯୋଉ ପଏଣ୍ଟରୁ ତମର ଟାନଜେଣ୍ଟ ଡ୍ର କରାହେଇଛି ସେଇଟା ହେଇଗଲା ତମର କ'ଣ ନା x ଆଉ x1 ପଏଣ୍ଟଟା। ତ ଦେଖ ଆମର ଫର୍ଷ୍ଟ ପଏଣ୍ଟଟା କ'ଣ ଥିଲା ତମର? ଫର୍ଷ୍ଟ କୋଉ ପଏଣ୍ଟରୁ ଆମେ ଟାନଜେଣ୍ଟ ଡ୍ର କରିଥିଲୁ ନା ପି ପଏଣ୍ଟଟା। ପି ପଏଣ୍ଟର କୋଅର୍ଡିନେଟ୍ କେତେ ଅଛି ନା ପି ପଏଣ୍ଟର କୋଅର୍ଡିନେଟ୍ ଅଛି 0 0। ତ ମୁଁ x ଆଉ x1 ଜାଗାରେ 0 0 ପୁଟ୍ କରିପାରିବି, କରେକ୍ଟ? ଯେତେବେଳେ ମୁଁ x ଆଉ x1 ଜାଗାରେ 0 ପୁଟ୍ କରୁଛି ସେତେବେଳେ କେତେ ହେଇଯିବ ଦେଖ, 4 4 0 0। ଓକେ, 0 0 ପାଇଁ କ'ଣ ଆସିଯିବ ତମର? ଏଇଟା ତମର x x1 ଜାଗାରେ 0 ପୁଟ୍ କଲେ first term cancel, second term cancel, third ଟର୍ମଟା କେତେ ରହିବ ନା ଥାର୍ଡ ଟର୍ମଟା ରହିଲା ତମର gx plus କ'ଣ ନା ତମର fy plus c is equals to 0। Okay, next ଦେଖ ତମର ଯେତେବେଳେ କ'ଣ ନା ଏଇଟା ତ ଗୋଟେ ପଏଣ୍ଟ ପାଇଁ ହେଇଗଲା, ଯେତେବେଳେ ତମର କ'ଣ ନା ଆଉଥରେ x1 ଆଉ y1 ଜାଗାରେ ମୁଁ କେତେ ପୁଟ୍ କରିପାରିବି ନା ତମର gf put କଲେ କେତେ ଆସିଯିବ? ଏଠି ଲେଖିଦେଉଛି 4 gf, gf କଲେ ଏଇଟା କେତେ ଆସିଲା ତମର? This will gives you ତମର କେତେ ଆସିଲା? x1 ଜାଗାରେ g put କର, କେତେ ଆସିଲା ତମର? X gx plus fy plus କେତେ ଆସିଲା plus gx plus gx plus g square plus fy plus f square plus c is equals to 0। Okay, ତ ଦେଖ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦିଅ। That implies ଏଇଟା କେତେ ଆସିଲା ତମର 2gx plus 2f Fy plus g square plus f square plus c is equals to 0। ଏଇଟା ଗୋଟେ ଇକ୍ୱେସନ୍, ଗୋଟେ ଲାଇନ୍ର ଇକ୍ୱେସନ୍ ଥିଲା। କୋଉ ଲାଇନ୍ଟା ପାଇଁ ନା ଇକ୍ୱେସନ୍ ଅଫ୍, ଏଇଟା କାହାର ଇକ୍ୱେସନ୍ ହେଇଗଲା ନା ତମର equation of L1 line। L1 ଲାଇନ୍ର ଏଇଟା ଆସିଲା କାହାର ତମର ଇକ୍ୱେସନ୍ ଅଫ୍ L2 line। ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦିଅ। ଟୁଟେ ମୁଁ କମନ୍ ନେଇ ନେଉଛି। ଟୁଟେ କମନ୍ ନେଲେ କେତେ ଆସିଲା ତମର ଦେଖ, gx plus fy plus କ'ଣ ନା ତମର 1 by 2 g square plus f square plus c is equals to 0। ଏଇଟା କାହାର ଆସିଲା ନା ତମର କ'ଣ ନା equation of L2 line ପାଇଁ। ଓକେ, ତ ଏବେ ଦେଖ, ଟିକେ ନୋଟିସ୍ କର, L1 ଆଉ ମାନେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ନୋଟିସ୍ କର। ଏଇଟା ତମର ପାରାଲାଲ ଇକ୍ୱେସନ୍ ଆସୁଛି। ଦେଖ, ଦିଟା ଲାଇନ୍ ତମର L1 ଆଉ L2 parallel। Parallel equation କ'ଣ ଥିଲା ଆମର ତମର ax plus by plus k equals to 0। ଆଉ ଗୋଟେ ଲାଇନ୍ଟେ ବି ଯଦି ତମର ଅଛି ax plus by plus c is equals to 0 ଯଦି ଅଛି, ତ ଆମେ କ'ଣ କହିପାରିବା ନା these two line are parallel to each other, correct? ତ ଏଇଠି କ'ଣ ଆସିଲା ନା so we concluded that L1, therefore କ'ଣ ଆସିଲା ନା L1 is parallel to L2। ଏବେ ତମର ଦିଟା ପାରାଲାଲ ଲାଇନ୍ ଭିତରେ ଡିଷ୍ଟାନ୍ସ କାଢ଼ି ପାରିବନି? ଆରାମସେ ବାହାରିଯିବ। କ'ଣ ଥିଲା ତମର ପାରାଲାଲ ଲାଇନ୍ସ ଭିତରେ ଡିଷ୍ଟାନ୍ସ? ଡିଷ୍ଟାନ୍ସ ଫର୍ମୁଲାଟା ଏଠି ସାଇଡ୍ରେ ଲେଖିଦେଉଛି। D equals to କ'ଣ ଥିଲା ନା ତମର C2 minus C1 divided by a square plus b square ର ରୁଟ୍ ଓଭର ର ଡିଷ୍ଟାନ୍ସ, ଯେହେତୁ ତମର ମଡ୍ ରହିବ। ଓକେ, ତ ଏବେ ଦେଖ, d ର ଫର୍ମୁଲା ପୁଟ୍ କଲେ କ'ଣ ଆସିଲା? D equals to C2, C2 ମାନେ ଆସିଲା ତମର this one, C2 half କ'ଣ ନା ତମର ଦେଖ g square plus f square plus c square minus କ'ଣ ନା C1। C1 ରେ କେତେ ଅଛି? ଏଟା ଆସିଲା ତମର C1 ରେ ଅଛି c, minus c divided by, ଏଠି ଡିଭାଇଡେଡ୍ ବାଇ କେତେ ଆସିଯିବ ନା ତମର g square plus f square ର root over, g square plus f square ର ରୁଟ୍ ଓଭର ର ଏଠି ଗୋଟେ ମଡ୍ଟେ ରହିବ। ଓକେ, ତ ଏବେ ଦେଖ, ୟାକୁ ଟିକେ ସିମ୍ପ୍ଲିଫାଏ କରିଦିଅ। ସିମ୍ପ୍ଲିଫାଏ କଲେ କୋଉ ଆନ୍ସରଟା ଆସୁଛି ଦେଖ ତମର ଏଇଟା ଆସିଯିବ ନା g square plus f square। Okay, ଏଠି ସି ଅଛି ନା, ଏଠି ସି ସ୍କୋୟାର ଲେଖିଦେଇଛି ଭୁଲରେ। ଏଠି ତମର ସି ଅଛି, ମାଇନସ୍ ଆସିବ, ଏଇଟା ଡିଟା ଆସିବ। ତ କ୍ୱେଶ୍ଚନ ନମ୍ବର 83 ର option number D is the correct answer। Simply ଏଇଟାକୁ ମୁଁ ସଲ୍ଭ କଲେ ତମର ଅପସନ ନମ୍ବର ଡିଟା ଆସିଲା। କ୍ଲିୟର ନା? ତ କ୍ୱେଶ୍ଚନ ନମ୍ବର 83 ର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଡି। କେମିତି କି ସଲ୍ଭ କରାହେଲା ପୁରାଟା ସମସ୍ତଙ୍କୁ I Hope ବୁଝା ପଡ଼ିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି। Question number 84। Question number 84 କ'ଣ ଦେଇଛି ଦେଖ। For what value of m the line y is equals to mx plus 1 is a tangent to the parabola y square is equals to 4x? Okay, ତ ଏବେ ଦେଖ, ଆମକୁ କ'ଣ ଦେଇଛି ନା ତମର ଇକ୍ୱେସନଟା ଦେଇଛି। ଇକ୍ୱେସନଟା କ'ଣ ଆସିଲା ତମର? ଓକେ, ତ କ'ଣ ଅଛି ଦେଖ, ଗୋଟେ ହେଲା ତମର y is equals to mx plus 1, ଆଉ ଗୋଟେ ଆସିଲା ତମର କ'ଣ ନା y square is equals to 4x। ଠିକ ଅଛି। ତ ଏବେ ଦେଖ, ତ ୟାକୁ ମୁଁ ଏଥିରୁ ମୁଁ y କାଢ଼ି ଦେଇପାରିବି ନା? Y କାଢ଼ିଲେ ତମର କେତେ ଆସିଲା ଟିକେ ନୋଟିସ୍ କଲ। Y କାଢ଼ିଲେ ତମର ଏଟା ହେଇଯିବ y is equals to, that implies y is equals to 2 root x। ଠିକ ଅଛି। ତ ଏବେ ଦେଖ, ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ ହେଇଗଲା, ତା ମାନେ କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ଇକ୍ୱାଲ ହବ। ତ ମୁଁ ଏଠି ଲେଖିପାରିବି mx plus 1 is equals to 2 root x। Clear? ତ ୟାକୁ ତମର ସଲ୍ଭ କଲେ କେତେ ଆସିଲା? That implies mx plus, okay, ଏମିତି କରୁଛି, ନହେଲେ ବୋଥ ସାଇଡ୍ ସ୍କୋୟାର ନେଇ ନେଉଛି। Mx plus 1 ର square will be equals to 2 4x ହେଲେ ସୁବିଧା ହେଇଯିବ ଆମକୁ। ଏବେ ଦେଖ, ୟାର ବ୍ରାକେଟ ଟିକେ ଓପନ କରିଦିଅ। ବ୍ରାକେଟ ଓପନ କଲେ କେତେ ଆସିଲା? M square x square plus 1 plus 2mx is equals to 4x। Clear? ସବୁ ଗୁଡ଼ାକୁ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ନେଇ ଆସ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିଲେ କ'ଣ ଆସିଲା ତମର? M square x square plus x common ଗଲେ କେତେ ହେଇଗଲା ତମର? 2m minus 4 plus 1 is equals to 0, correct? ତ ଏବେ ଦେଖ, ସେ ଆମକୁ କ'ଣ କହିଛି ନା ଯେତେବେଳେ ତମର କ'ଣ ନା ଗୋଟେ ପାରାବୋଲାଟା ଲାଇନଟାକୁ ତମର କ'ଣ ନା ଟାଞ୍ଜେଣ୍ଟ ଭାବରେ ଯାଇଥାଏ, ସେତେବେଳେ କ'ଣ ନା ତମର ରୁଟ୍ସ ଗୁଡ଼ା ସବୁବେଳେ କ'ଣ ନା ଇକ୍ୱାଲ ରୁଟ୍ସ ହୁଏ। ଇକ୍ୱାଲ ରୁଟ୍ସ ହୁଏ ମାନେ କ'ଣ? ଇକ୍ୱାଲ ରୁଟ୍ସ ହେବାର କଣ୍ଡିସନ କ'ଣ ଥିଲା ନା ତମର d is equals to 0। ତା ମାନେ କ'ଣ ଆସିଲା ତମର? B square minus 4ac equals to 0।
B ର ଭ୍ୟାଲୁ କେତେ ଅଛି ତମର ଦେଖ, 2m minus 4 ର ହୋଲ୍ ସ୍କୋୟାର ମାଇନସ୍ 4। ଏ ଜାଗାରେ କେତେ ଅଛି? ଏ ଜାଗାରେ ଆସିଲା ତମର m square into 1 is equals to 0। ଏବେ ଆରାମସେ ସଲ୍ଭ କରିକି m ର ଭ୍ୟାଲୁ ବାହାରିଯିବ। M ର ଭ୍ୟାଲୁ ବାହାରିଲେ ଏଇଟା କେତେ ଆସିଲା? ୟାକୁ ଟିକେ ବ୍ରାକେଟ୍ ଓପନ୍ କରିଦିଅ। କେତେ ଆସିଲା ତମର? 4m square plus 16, ଏଟା ଆସିଲା ତମର 8 16, minus 16m minus 4m square equals to 0। That implies ତମର ଦେଖ, m square କୁ m square ଏଟା କ୍ୟାନସେଲ କଲା ତ କେତେ ଆସିଲା? 16m equals to 16, that implies m equals to 1 is the correct answer। ସେ ଆମକୁ କ୍ୱେଶ୍ଚନ ରେ m ର ଭ୍ୟାଲୁ ହିଁ ପଚାରିଥିଲା। For what value of m? For m ର ଭ୍ୟାଲୁ କେତେ ଆସିବ ନା m ର ଭ୍ୟାଲୁ ଆସିବ 1। So question number 84 ର option number A is the correct answer। Clear ନା? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି। Question number 85। Question number 85 କ'ଣ ଅଛି ଦେଖ, କ'ଣ ଦେଲା ତମର? Okay, what is the number of all subgroup of group Z60 plus of integer modulo 16? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? Option number C, 12। Okay, so question number 85 ର option number C is the correct answer। 85 ଗଲା। Question number 86। 86 କ'ଣ ଦେଇଛି ଦେଖ। The vertical cone of volume V with vertex downward is filled with water up to half of its height. Okay, what is the volume of the water? Water ର volume ପଚାରିଛି। ତ ଫାର୍ଷ୍ଟ ଆମେ ଫିଗରଟା କରିଦେବା। ଗୋଟେ କ'ଣ ନା ଓଲଟିଆ କଣଟେ ଅଛି। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ତମମାନଙ୍କ ପାଇଁ ଓଲଟିଆ କଣଟେ ଡ୍ର କରିଦେଲି, ଠିକ ଅଛି ନା? ଓକେ, ଠିକ ଅଛି। ଓକେ, ହଁ, ୟାର ଲେଟ୍ ସପୋଜ ୟାର ଟୋଟାଲ ହାଇଟ୍ ଅଛି ଆମ ପାଖରେ କେତେ ନା ତମର h। Okay, next let assume ୟାର ତମର ରେଡିୟସଟା ହେଇଗଲା କେତେ ନା ତମର r। ଆଉ କ'ଣ ଦେଇଛି ଦେଖ, and vertex downward is filled with water up to half of its height। ଆମେ କ'ଣ ନା ପାଣି ଫିଲ୍ କଲୁ କେତେ ପର୍ଯ୍ୟନ୍ତ ନା ତମର ଏଇ ଯୋଉ ଟୋଟାଲଟା ଯଦି ଏଇଟା h ଅଛି ତମର h by 2, ଏଇଟାକୁ h by 2 ପର୍ଯ୍ୟନ୍ତ କ'ଣ ନା ଆମେ ୱାଟର ଫିଲ୍ କଲେ, ଠିକ ଅଛି। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? ତାମାନେ କ'ଣ ଏଇଠୁ ଏତିକିଟା ଡିଷ୍ଟାନ୍ସଟା ହେଇଗଲା ତମର କ'ଣ ନା h by 2, ଆଉ ଏଇଠୁ ଏତିକିଟା ଡିଷ୍ଟାନ୍ସଟା ହେଇଗଲା କେତେ ନା ତମର h by 2। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର ୱାଟରର ଭଲ୍ୟୁମ୍ କେତେ। ୱାଟରର ଭଲ୍ୟୁମ୍ କେତେ ମାନେ କ'ଣ? ସିମ୍ପଲି ଏଇ ଯୋଉ ପର୍ସନଟା ରହିଲା, ଯେତିକିଟା ତମର ଏତିକି ପର୍ସନଟା, ଏଇ ପର୍ସନଟାର ତମର ଭଲ୍ୟୁମ୍ କେତେ ବୋଲି ସେ ପଚାରିଛି। ତ ଦେଖ, ଭଲ୍ୟୁମ୍ ପାଇଁ ଆମେ କୋନ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ ଜାଣିଥିଲେ ନା 1 by 3 pi r square h, correct? ଆମ ପାଖରେ ତ h ଅଛି, ବଟ୍ ଆମକୁ କ'ଣ ନା ତମର ଏଇ ଯୋଉ ଏତିକିଟା, ଏଇ ଯୋଉ ୟାର ଏଇଟା ଯୋଉଟା ତ ୱାଟର ତମର ଫିଲ୍ ହେଇଛି, ତାର ଆମକୁ କ'ଣ ନା ରେଡିୟସ୍ ଦରକାର, କରେକ୍ଟ? ତ ରେଡିୟସ୍ ଦରକାର ପାଇଁ ଆମେ କ'ଣ କରିବା? ଏଇଠି ଦେଖ, ତ ଏଇଟାକୁ ମୁଁ ଆଉ ଗୋଟେ ଏଇଠି ଗୋଟେ ଛୋଟ ଫିଗରଟେ ଡ୍ର କରିଦଉଛି, ସେମ୍ ଫିଗରଟା ହିଁ ବୁଝିବା ପାଇଁ ସହଜ ହବ। ତ ଏବେ ଦେଖ, ଏଇଟା ଆମର ଫିଗରଟା ଏମିତି ଥିଲା, ଏଇଠି ତମର ଆଉ ଗୋଟେ ରେଡିୟସଟା ଥିଲା, ଏଇଠି ଏତିକି ପର୍ଯ୍ୟନ୍ତ ତମର ପାଣି ଅଛି, କରେକ୍ଟ? ତ ଏବେ ଦେଖ, ଏବେ ଯଦି ମୁଁ ଦିଟା ଟ୍ରାଇଙ୍ଗେଲକୁ କନସିଡର କରୁଛି, କୋଉ କୋଉ ଗୁଡ଼ା ତମର ହେଇଗଲା ଏ, ଏଟାକୁ ମୁଁ ନାଁ ଦେଇଦେଉଛି B C D E, okay। ତ ଟିକେ ନୋଟିସ୍ କଲ ତମର କ'ଣ ନା ଟ୍ରାଇଙ୍ଗେଲ କ'ଣ ନା ତମର ABE is similar with କାହା ସହିତ ହେଇଯିବ ନା ତମର ଟ୍ରାଇଙ୍ଗେଲ ACD, correct? କ'ଣ ପାଇଁ? ତମର ଦେଖ, ଏଇଟା ତମର ସେମ୍ ଏଙ୍ଗେଲ ହେଲା, ତାପରେ ତ ଦିଟା ତମର କ'ଣ ନା ମାନେ କ'ଣ ନା କଂଗ୍ରୁଏଣ୍ଟ ହେଇଗଲା। ତାମାନେ କ'ଣ ତମର କଂଗ୍ରୁଏଣ୍ଟ ସରି ହଁ, ଯଦି ସିମିଲାର ହୁଏ, ସିମିଲାରରେ କ'ଣ ନା ତାର ସାଇଡ୍ର ରେସିଓ ବି ତମର ଇକ୍ୱାଲ ହବ, ସାଇଡ୍ର ରେସିଓ ଇକ୍ୱାଲ ହବ, କରେକ୍ଟ? ଦେଖ, ଦିଟା ତମର ସିମିଲାର କେମିତି ହେଲା ମୁଁ କହିଦଉଛି ଫାର୍ଷ୍ଟ। ଓକେ, ଆମେ ଫାର୍ଷ୍ଟ କୋଉ ଟ୍ରାଇଙ୍ଗେଲଟାକୁ ନେଇଥିଲେ? This one ନା, ଏଇ ଯୋଉ ଟ୍ରାଇଙ୍ଗେଲଟାକୁ ଡାର୍କେନ୍ କଲି ଆଉ ତମର ଏଇ ବଡ଼ ଟ୍ରାଇଙ୍ଗେଲଟା। ତ ଦେଖ, ଏଇଟା ଆସିଲା ତମର କମନ୍ ଏଙ୍ଗେଲ, ଠିକ ଅଛି। ତ ଏଇଟା 90 ଡିଗ୍ରୀ, ତା ମାନେ କ'ଣ ଏଇଟା 90 ଡିଗ୍ରୀ ଅଛି, ଏଇଟା ବି 90 ଡିଗ୍ରୀ ଅଛି। ତ angle B is equals to angle C, ଦିଟା କ'ଣ ଇକ୍ୱାଲ ହେଲା, ମାନେ ଓଭିୟସଲି ତମର ଥାର୍ଡ କୋଣଟା ବି ଇକ୍ୱାଲ ହବ। ତ ଆମେ କ'ଣ କହିପାରିବା ନା triangle ABE is similar to triangle ACD। ଯଦି ତମର ଇକ୍ୱାଲ ଅଛି, ତାମାନେ କ'ଣ ତାର ସାଇଡ୍ର ରେସିଓ ବି ସମାନ ହବ। ସାଇଡ୍ର ରେସିଓ ସମାନ ହବ କହିଲେ କେତେ ଆସିଲା ତମର ଦେଖ, AB by AC, AB by AC Will be equals to କ'ଣ ନା ତମର AB ନେଇଥିଲେ ନା ଫାର୍ଷ୍ଟ, ତାପରେ ଆସିଲା ତମର କ'ଣ ନା BE by କ'ଣ ନା ତମର CD, ଠିକ ଅଛି ନା? ତ ଏବେ ଦେଖ, ତ ମୁଁ BC ଜାଗାରେ କେତେ ଲେଖିପାରିବି? ଓକେ, AB ଜାଗାରେ କେତେ ଲେଖିପାରିବି? That implies AB ଜାଗାରେ ମୁଁ ଲେଖିପାରିବି h by 2 divided by AC ଟା ଟୋଟାଲ ହାଇଟଟା divided by h equals to BE ର ଆମକୁ ଭ୍ୟାଲୁ ଦରକାର, ତ BE କୁ ଏଜ୍ it is ରଖିଦଉଛି। CD ଟା କ'ଣ ନା ଆମର ରେଡିୟସ୍, ତ CD ଜାଗାରେ ମୁଁ କେତେ ଲେଖିପାରିବି? R। Clear? ତ ଦେଖ, h କୁ h ତମର କ୍ୟାନସେଲ ହେଇଯିବ। That implies କ'ଣ ଆସିଲା ନା ତମର this will gives you ତମର କ'ଣ ନା BC equals to R by 2। ତା ମାନେ କ'ଣ? ଏଇ ଯୋଉ ତମର ବଡ଼ କୋନ୍ଟାର ଯେତିକି ତମର ରେଡିୟସ୍ ଥିବ ତାର ଅଧା, ମାନେ ଯୋଉ ଯେତିକି ପର୍ଯ୍ୟନ୍ତ ପାଣି ଅଛି ଯୋଉ କୋନ୍ଟା ଫର୍ମ ହବ ସେ ତାର ରେଡିୟସ୍ କେତେ ହବ ନା ଏକ୍ଜାକ୍ଟଲି ତାର ହାଫ୍। ଏବେ ବସ୍ ତାର ଭଲ୍ୟୁମ୍ ବାହାର କରିଦେବା। Therefore volume of water, water ର ଭଲ୍ୟୁମ୍ କେତେ ଆସିଯିବ? Volume of water will be equals to କେତେ? ଦେଖ, ଫର୍ମୁଲା ପୁଟ୍ କର, 1 by 3 into pi r square h, correct? ଏବେ ଦେଖ, ତମର କ'ଣ ନା ଆମେ ଯେତିକିଟା ତମର ଏଇ ଯୋଉ ପର୍ସନଟା, ଏତିକି ପର୍ସନ ପାଇଁ ଆମେ ଭଲ୍ୟୁମ୍ କାଢୁଛେ, ତ ୟାର ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ତ କ'ଣ ଆସିଲା ତମର ଦେଖ, ୟାକୁ ମୁଁ R1 ଆଉ H1 ନେଇ ନେଉଛି, ଓକେ। ତ ଏଇଟା କେତେ ଆସିଲା? 1 by 3 into pi, ୟାକୁ ଏଜ୍ it is ରଖିବାକୁ ଦିଅ। ପାଇ R1 ଜାଗାରେ କେତେ ମୁଁ ଲେଖିବି? R1 ଜାଗାରେ ଲେଖା ହବ R by 2 ର ହୋଲ୍ ସ୍କୋୟାର, H1 ଜାଗାରେ ଲେଖା ହବ h by 2, clear? ତ ଏବେ ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ କଲେ କେତେ ଆସିଲା ତମର ଦେଖ, 1 by 3 into pi, ତାପରେ ଆସିଲା ତମର r square by 4 into h by 2, okay, in terms of v ରେ ଦେଇଛି। ତ ଦେଖ, ତମର କୋନ୍ର ଭଲ୍ୟୁମ୍ କେତେ ଥିଲା ନା volume of cone equals to 1 by 3 into pi r square h। ତ ଦେଖ, ୟାକୁ ଯଦି ମୁଁ ସିମ୍ପ୍ଲିଫାଇ କରିକି ଲେଖୁଛି କେତେ ଆସିଲା? 1 by 8 into pi r square h divided by 3, ଠିକ ଅଛି ନା? ତ ୟା ଜାଗାରେ ମୁଁ ଲେଖିପାରିବି, ୟା ଜାଗାରେ ମୁଁ ଲେଖିପାରିବି v। ତ ଏଇଟା କେତେ ଆସିଲା ନା ତମର v by 8 is the correct answer, ଠିକ ଅଛି ନା? ସୋ କ୍ୱେଶ୍ଚନ ନମ୍ବର 86 ର option number C is the correct answer. Bus ଏଥିରେ ତମର ଦିଟା ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଆସିଲା ତମର କୋନ୍ର ଭଲ୍ୟୁମର ଫର୍ମୁଲା, ଆଉ କ'ଣ ନା ତମର ଯୋଉ କ'ଣ ନା ଆଉ ଯୋଉ ଏଇ ଯୋଉ କଂଗ୍ରୁଏଣ୍ଟ ଟ୍ରାଙ୍ଗେଲ ୟୁଜ କରିକି ଆମେ ଯୋଉ ରେଡିୟସଟା ବାହାର କଲେ। କ୍ଲିୟର ନା? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ନମ୍ବର 86 ଗଲା। Question number 87, question number 87 କ'ଣ ଦେଇଛି ଦେଖ, କ'ଣ ଆସିଲା? If the mean and variance of a binomial variate x are 2 and 1 respectively, then the probability that x takes a value greater than 1. Okay, ଏବେ ଦେଖ, ସେ ଆମକୁ କ୍ୱେଶ୍ଚନରେ ଗିଭେନ୍ ଡାଟା କ'ଣ କ'ଣ ଅଛି ନା ତମର କ'ଣ ଦେଲା ତମର, ଜଷ୍ଟ ଏ ସେକେଣ୍ଡ, କ'ଣ ଦେଲା ନା ତମର ମିନ୍। ମିନ୍ ମାନେ କ'ଣ? ମିନ୍ ମାନେ କ'ଣ? ମିନ୍ ମାନେ ହେଇଗଲା ତମର NP, correct? P ଟା କ'ଣ ଥିଲା ନା ତମର ପ୍ରୋବାବିଲିଟି ଅଫ୍ ଏନ୍ ଇଭେଣ୍ଟର ସକ୍ସେସ୍ ହେବାର, Q ଟା କ'ଣ ହୁଏ ନା ତମର ଫେଲିୟର ପ୍ରୋବାବିଲିଟି। ତ ଏବେ ଦେଖ, ଏଇଟା କ'ଣ ନା ମିନ୍ର ଫର୍ମୁଲା କ'ଣ ଥିଲା ନା ତମର NP, ଆଉ ତମର ନେକ୍ସଟ କ'ଣ ଥିଲା ନା ଭେରିଆନ୍ସ। ଭେରିଆନ୍ସର କ'ଣ ଥିଲା ନା variance equals to NPQ, correct? ତ ଏବେ ଦେଖ, ଏକର୍ଡିଂ ଟୁ କ୍ୱେଶ୍ଚନ କ'ଣ ଦେଇଛି ନା NP equals to 2, ଆଉ କ'ଣ ନା NPQ is equals to 1, clear? ତ ଏବେ ଦେଖ, ଏଥିରୁ ମୁଁ Q ର ଭ୍ୟାଲୁ ବାହାର କରିପାରିବି। That implies NP ଜାଗାରେ 2 ଟେ ପୁଟ୍ କର into Q is equals to 1, that implies କ'ଣ ନା Q is equals to 1 by 2, ଠିକ ଅଛି ନା? ନେକ୍ସଟ କ'ଣ ଆସିଲା? Q ର ଭ୍ୟାଲୁ ଆସିଲା। ଆଉ କ'ଣ ଜାଣିଛୁ ଆମେ? P probability of success ହେବାର probability plus probability of failure probability କେତେ ହେଇଥାଏ ନା ତମର 1। ତ ଏଥିରୁ ଯଦି Q ର ଭ୍ୟାଲୁ ବାହାରିଲା ତ P ର ଭ୍ୟାଲୁ ବି ବାହାରିଯିବ କେତେ ନା 1 by 2। P ବାହାରିଲା, Q ବାହାରିଲା, ଆଉ କ'ଣ ଦରକାର ଆମକୁ? N ଦରକାର। ତ N ର ଭ୍ୟାଲୁ କେତେ ହେଇଯିବ? ଏଠି ପୁଟ୍ କରିଦିଅ, that implies N equals to 4, clear? ତ ଏବେ ଦେଖ, ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି? Then the probability that x takes a value greater than 1. Okay, ତ କ'ଣ ନା ଆମେ p of x କାଢିବା। କଣ୍ଡିସନ କ'ଣ? X is greater than equal to ତ ଦେଇନି, greater than 1, ଠିକ ଅଛି ନା? ତ ଦେଖ, ୟା ପାଇଁ ତମର କ'ଣ ଥିଲା ନା probability of ଯୋଉଗୁଡ଼ା କ'ଣ ନା ଅକରାନ୍ସ ସାଙ୍ଗରେ କ'ଣ ହବ? 1 minus probability of non occurrence। ତା ମାନେ କ'ଣ? 1 minus greater than 1 ମାନେ କ'ଣ ନା probability of x equals to 0, ଆଉ କ'ଣ ନା ତମର probability of କ'ଣ ନା x equals to 1 କୁ ଯଦି ମୁଁ ମାଇନସ୍ କରିଦଉଛି, ଦେନ୍ ତମର କ'ଣ ନା probability of non occurrence ଟା ମାଇନସ୍ ହେଇଯିବ। ଓନ୍ଲି ତମର କ'ଣ ନା probability of x greater than 1 ର ଭ୍ୟାଲୁ ରହିବ, କରେକ୍ଟ? ତ ଏବେ ଦେଖ, ଆଉ କ'ଣ ଜାଣିଛୁ? ଏଠି ଆଉ ଗୋଟେ ଫର୍ମୁଲାଟା ଲେଖିଦଉଛି। କ'ଣ ନା ତମର PXR। PXR ର ଫର୍ମୁଲା କ'ଣ ଥିଲା ନା ତମର NCR P to the power R Q to the power n minus r, clear? ତ ଏବେ ଦେଖ, ଏବେ ଏଇଠି ପୁଟ୍ କର। ଏଇଟା କଲା କ୍ଷଣୁ କେତେ ଆସିଗଲା ତମର? 1 ମାଇନସ୍ ଏଇଟା କେତେ ହେଇଯିବ ତମର? 4C0, n ର ଭ୍ୟାଲୁ 4 ଆସିଲା ନା, ଏଇଟା n ର ଭ୍ୟାଲୁ 4 ଆସିଛି। ତ କେତେ ଆସିଲା? 4C0 କ'ଣ ନା ତମର 4C0 p to the power r ମାନେ p to the power 0 ମାନେ 1 ଆସିଲା। ନେକ୍ସଟ ଆସିଲା ତମର କ'ଣ ନା 1 by 2 to the power କେତେ? 4 ମାଇନସ୍ କ'ଣ ହେଇଯିବ ନା 4C1 କ'ଣ ନା 1 by 2 to the power 1 into କ'ଣ ନା ତମର 1 by 2 to the power 3। ୟାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ କଲେ କେତେ ଆସିଲା ନା 1 ମାଇନସ୍ କ'ଣ ନା ତମର 5 by 16 which is equals to ତମର ଏଇଟା କେତେ ଆସିଯିବ ନା ତମର 11 by 16। But ଏଠି ତମର ଟିକେ I think କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି। ଫିର ବି ଦେଖିବା ତମର ଆନ୍ସର ସିଟ୍ରେ କ'ଣ ଆସିଛି। ଯଦି ଏଠି ତମର କ'ଣ ନା ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ଟୁ ଦେଇଥାନ୍ତା ନା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଦେଇଥିଲେ ତମର ଅପସନ୍ ନମ୍ବର ଡିଟା ଆନ୍ସର ଆସିଥାନ୍ତା। ବଟ୍ ଏଠି ଆମର କ'ଣ ନା ଓନ୍ଲି ଗ୍ରେଟର ଦେନ୍ ଦେଇଛି, ତେଣୁ କିନା କ'ଣ ନା ତମର 11 by 16 ଆସୁଛି। ଓକେ, ଲେଟ୍ ହୋପ୍ ଏଠି ତମର ଆନ୍ସର କ'ଣ ଦଉଛି। I think most probably ସେ ଅପସନ୍ ଡି ହିଁ ଦବ। ଯଦି ୟାକୁ କ'ଣ ତମର ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ଟୁ କନସିଡର କରିବା, greater than equal to consider କଲେ କ'ଣ ହେଇଯିବ ନା ଦେଖ, ଏଠି କ୍ୱେଶ୍ଚିନ୍ଟା ସେମିତି I think ସେମିତି ଥାଇପାରେ। ଓକେ, ଯଦି ସେ ତମକୁ କ'ଣ ନା ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ଟୁ ପଚାରିଥାନ୍ତା, ତା ମାନେ କ'ଣ P x greater than equals to 1, ତ ସେଇଟା କ୍ଷେତ୍ରରେ ତମେ କ'ଣ କରିଥାନ୍ତ ନା 1 minus p of x equals to 0, correct? ତ ଏଠି କେତେ ଆସିଯାଇଥାନ୍ତା ନା ତମର this will gives you ତମର କେତେ ଆସିଲା ନା 1 minus 1 by 16 which is equals to 15 by 16। I think ସେ ଏଇଟାକୁ ହିଁ ଇକ୍ୱାଲ୍ ଟୁ କନସିଡର କରିକି ହିଁ ଆନ୍ସରଟା ଦେଇଛି। ଓକେ, ତ ଏଇଟା ତମର ଡାଉଟରେ ରହିଲା। ଲେଟ୍ କ'ଣ ଦେଖିବା, ଯଦି ଇକ୍ୱାଲ୍ ଟୁ, ଯଦି ଆକ୍ଚୁଆଲି କ୍ୱେଶ୍ଚନଟା ଯଦି greater than or equal to 1 ଦେଇଥାନ୍ତା, ତେବେ ତମର ଆନ୍ସର ଏଇଟା ହବ। କିନ୍ତୁ ସେ ଆମକୁ କ୍ୱେଶ୍ଚନରେ ଓନ୍ଲି ଗ୍ରେଟର ଦେନ୍ ଦେଇଛି, ତେଣୁ କିନା ଆକ୍ଚୁଆଲି ଆନ୍ସର ଏଇଟା ହବ। ଦେଖାଯାଉ କୋଉଟା ସେ କନସିଡର କରୁଛି। ଓକେ, ତ କ୍ୱେଶ୍ଚନ ନମ୍ବର 87 ର ୟାକୁ ଛାଡ଼ିଦେବା। ଓକେ, ନେକ୍ସଟ 87 ଗଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 88। 88 କ'ଣ ଆସିଲା ଦେଖ, କ'ଣ ଦେଲା ନା what is the variance of first n natural number? ଏଇଟା ତ ସମସ୍ତଙ୍କର ମନେ ରହିଯାଇଥିବ। ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା n square minus 1 by 12। So question number 88 ର option number B is the correct answer, clear? Next, ଯେଉଁମାନଙ୍କର ମନେ ନାହିଁ, ଡାଇରେକ୍ଟ କେମିତି କି ଆସିଲା ଫର୍ମୁଲାଟା ମୁଁ ଥରେ କହିଦେଉଛି। ଓକେ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର କ୍ୱେଶ୍ଚନ ପଡୁଛି ତ ତେଣୁକିନା ଟିକେ ମନେ ରଖିଦେଇଥିବ ସମସ୍ତେ। କ'ଣ ନା ଆମର variance of first n natural number କେତେ ନା n square minus 1 by 12। Okay, ତ ମୁଁ ଏଠି ବାହାର କରିଦେଉଛି। କ'ଣ ନା ତମର ଭେରିଆନ୍ସ। ଭେରିଆନ୍ସ ମାନେ କ'ଣ? ତମର ସିଗ୍ମା ସ୍କୋୟାର। ସିଗ୍ମା ସ୍କୋୟାର କ'ଣ ଥିଲା ନା ତମର expectation of x square minus expectation of x ର ହୋଲ୍ ସ୍କୋୟାର, କରେକ୍ଟ? ତ ଦେଖ, ଏକ୍ସପେକ୍ଟେସନ ଅଫ ଏକ୍ସ ସ୍କୋୟାର ମାନେ କ'ଣ? ଯୋଉ ଅବଜରଭେସନ ଗୁଡ଼ା ତାର ସ୍କୋୟାର ନେବା, ଦେନ୍ ତାର ଆମେ ମିନ୍ କାଢ଼ିଦେବା। ଓକେ, ତ ଏଠି ସ୍କୋୟାର ନେଲେ କେତେ ଆସିଲା ତମର? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଅପ୍ ଟୁ କେତେ ଯାଇକି ଯିବ ନା ତମର n ର ସ୍କୋୟାର ଡିଭାଇଡେଡ୍ ବାଇ କେତେ ହେଇଯିବ ନା ତମର n ମାଇନସ୍ କ'ଣ ଆସିଲା ତମର 1 plus 2 plus 3 up to n divided by n ର ହୋଲ୍ ସ୍କୋୟାର, କ୍ଲିୟର? ତ ଏବେ ଦେଖ, ଆମେ କ'ଣ ଜାଣିଛୁ? Sum of square of first n natural number କେତେ ହେଇଥାଏ ନା ତମର n into n plus 1 into 2n plus 1 divided by କ'ଣ ନା ତମର 6, n ଟା ଆଗରୁ ଥିଲା, ମାଇନସ୍ କ'ଣ ହେଇଯିବ ନା ତମର sum of first n natural number n into n plus 1 by 2 into n ର ଏଇଟା ତମର ସ୍କୋୟାର ହେଲା। ଦେଖ, କୋଉଟା କ'ଣ କ୍ୟାନସେଲ ହଉଛି। ଏଠି n କୁ n cancel କଲା, ଏଠି n କୁ n cancel କଲା, ଠିକ ଅଛି ନା? ତ ଏବେ ଦେଖ, ଏଇଟା କେତେ ଆସିଲା ତମର? This will gives you n plus 1 into 2n plus 1 by 6 minus n plus 1 ର whole square by ଏଟା କେତେ ଆସିବ ଯିବ ତମର 4, ଠିକ ଅଛି ନା? ତ ଦେଖ, ଏଠି ତମର କମନ କେତେ ଯାଉଛି ନା ତମର n plus 1 ଯଦି ମୁଁ କମନ ନଉଛି, ଓକେ, n plus 1 ଯଦି କମନ ନେଲେ ଏଇଟା କେତେ ଆସିଲା ତମର 2n plus 1 by 6 minus ଏଟା ଆସିଲା ତମର କ'ଣ ନା n plus 1 by 4, clear? ତ ଦେଖ, ୟାକୁ ତମର ସିମ୍ପ୍ଲିଫାଇ କଲେ କେତେ ଆସିଲା ନା n plus 1 ଏଟା ଆସିଯିବ ତମର, ଏଟା ତଳେ ଆସିଲା ତମର 12, LCM ଗଲା 12, ଏଠି 2 କଲେ ଆସିଲା ତମର 4n plus 2 minus ଏଠି ତମର 3, 3 କଲେ ଆସିଲା ତମର 3n minus 3, ଠିକ ଅଛି ନା? ତ ଏଇଟା କେତେ ଆସିଲା ତମର? ଏଇଠୁ ଏଇଠୁକୁ ଯାଉଛି, ଓକେ। ତ ଏଇଟା କେତେ ହେଇଗଲା ତମର n plus 1 into, ୟାକୁ ଟିକେ ସଲ୍ଭ କରିଦେଲେ କେତେ ଆସିଲା ତମର n plus 1 into n minus 1 by 12, okay, ହଁ, n minus 1 by 12 which is equals to n square minus 1 by 12। ବାସ୍, ଏତେ କାହିଁକି କାଲକୁଲେସନ କରିବ, ବାସ୍ ଏତିକିଟା ଗୋଟେ ଷ୍ଟେଟମେଣ୍ଟ ମନେ ରଖିଦେଇଥାଅ। କ'ଣ ନା ତମର variance of first n natural number equals to କେତେ ହେଇଥାଏ ନା ତମର n square minus 1 by 12, clear? Question number 88. Next question number 89. Question number 89 କ'ଣ ଦେଇଛି ଦେଖ, କ'ଣ ଆସିଲା? If 4x minus 5 is a tangent to the circle, sorry, to the curve y square is equals to px cube plus q at 2 3, then what is the value of p ଆଉ q ର value କ'ଣ ହବ ବୋଲି ପଚାରିଛି। ଓକେ, ୟାକୁ ମୁଁ ଦିଟା ମେଥଡରେ କହିଦଉଛି, ଗୋଟେ ହେଲା ବାଇ ଅପସନ କେମିତି କି ଯିବା, ଆଉ ଗୋଟେ ପୁରା ମେଥଡରେ, ଠିକ ଅଛି ନା? ତ ଏବେ ଦେଖ, ଆମର କ'ଣ ଦେଇଛି ନା ତମର ଗୋଟେ ଆସିଲା କ'ଣ ଦେଇଛି ନା ଇକ୍ୱେସନ ଗୁଡ଼ା y is equals to 4x minus 5, clear? ତ ଏବେ ଦେଖ କ'ଣ ନା ତମର ଏଇଟା tangent to the curve this, ତା ମାନେ କ'ଣ ନା ତମର ଫିଗରଟା କେମିତି କି ହେଇଥିବ, ଏଇଟା ତମର ଓକେ, ହଁ, କ୍ୱାଡ୍ରାଟିକଟେ ଅଛି, ତ y square is equals to 4x, okay, ନାଇଁ, ଏମିତି ହବନି, ଓକେ, ଛାଡ଼। ତ ଏବେ ଦେଖ, ଏଇଟା କ'ଣ ଆସିଲା ତମର ଗୋଟେ ଯେକୌଣସି ଗୋଟେ କର୍ଭଟା ଏଇଟା ଥିବ, ଓକେ, କର୍ଭଟେ ଅଛି, ତ କର୍ଭରୁ ତମର ଏଇ ଯୋଉ ଟ୍ୟାନଜେଣ୍ଟଟାର ଇକ୍ୱେସନଟା ଦେଇଛି this one, ଏଇଟା ଆସିଲା ତମର କର୍ଭର ଇକ୍ୱେସନଟା। ଆଉ କ'ଣ ନା ସେମାନେ ଇଚ୍ ଅଦରକୁ କୋଉ ପଏଣ୍ଟରେ ନା 2 3 ପଏଣ୍ଟରେ କଟ୍ କରୁଛନ୍ତି, ଓକେ। ତ ଏବେ ଦେଖ, ତମର କ'ଣ ନା ଇକ୍ୱେସନଟା ଗୋଟେ ଇକ୍ୱେସନ ଅଫ ଲାଇନ ଦେଲା। ନେକ୍ସଟ ଆଉ ଗୋଟେ କ'ଣ ଦେଇଛି ନା y square is equals to p x cube plus q, ଠିକ ଅଛି ନା? ଏଇ ଯୋଉ କର୍ଭଟା, ଏଇ ଯୋଉ କର୍ଭର ଇକ୍ୱେସନଟା କ'ଣ ନା ଏଇ ଯୋଉ ମାନେ ଲାଇନର ଆଉ କର୍ଭର ତମର ଇଣ୍ଟରସେକ୍ସନ ପଏଣ୍ଟ ହେଇଗଲା 2 ଆଉ 3। ତ ଡେଫିନେଟଲି ଏଇ ଯୋଉ 2 3 ପଏଣ୍ଟଟା ଅଛି ଏଇଟା ତମର କର୍ଭ ଉପରେ ଲାଇ କରିବ। କର୍ଭ ଉପରେ ଲାଇ କରିବ ମାନେ କ'ଣ, ଏଇଟା ତମର କର୍ଭ ଇକ୍ୱେସନକୁ ସାଟିସ୍ଫାଇ କରିବ। ତ ଏଠି କେତେ ଆସିଲା ତମର this will become କେତେ ଆସିଲା ତମର y ଜାଗାରେ 3 ମାନେ 9 is equals to ତମର p into 8 plus q, ଠିକ ଅଛି ନା? ତ ଏଇଟା କେତେ ଆସିଲା ତମର ଦେଖ, that implies 8p plus q is equals to 9, ଠିକ ଅଛି ନା? ଏବେ କ'ଣ ନା ତମର p ଆଉ q ଜାଗାରେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡରେ ପୁଟ୍ କର, ଯୋଉଟା ହେଇଯିବ ବାଇ ଅପସନରେ ଆମେ କରିପାରିବା। ତ ଦେଖ, ମୁଁ ଫାର୍ଷ୍ଟ ନେଉଛି ତମର କ'ଣ ନା p ଜାଗାରେ 2 ଆଉ q ଜାଗାରେ -7। P ଜାଗାରେ 2 ନେଲେ ଏଇଟା କେତେ ଆସିଲା ତମର 16, q ଜାଗାରେ -7, -7 equals to 9, ଫାର୍ଷ୍ଟଟା ହିଁ ଆସିଗଲା। So question number 89 ର option number A is the correct answer. ପୁରା ସିଷ୍ଟମେଟିକ ୱେରେ କରିବାର କିଛି ଆବଶ୍ୟକତା ନାହିଁ, ଯୋଉଟା ସର୍ଟକଟ୍ ମେଥଡରେ ହେଉଛି ଆଇଦର ତମର ଅପସନରେ ହଉ କିମ୍ବା ଯେକୌଣସି ବି ତମେ ମେଥଡ ଆପ୍ଲାଏ କରିକି ବାସ୍ ଆମର ଆନ୍ସରଟା ଠିକ୍ ବାହାର କରିବାର ଅଛି। ଏବେ ଦେଖ ଆଉ ଗୋଟେ ମେଥଡ କ'ଣ ଆସିଲା ନା ତମର ଆମର ଇକ୍ୱେସନଟା କେତେ ଦେଇଛି ନା y square is equals to p x cube plus q, correct? ଆମେ କ'ଣ ନା ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢ଼ିବା। ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ମାନେ କ'ଣ dy by dx। ତ ବୋଥ ସାଇଡରେ ଯଦି ମୁଁ with respect to x derivative କରୁଛି ତ ଏଇଟା କେତେ ଆସିଲା 2y dy by dx equals to ଏଇଟା କେତେ ଆସିଲା ତମର 3x square p, q ଟା କନଷ୍ଟାଣ୍ଟ ତ 0 ହେଇଗଲା। That implies କ'ଣ ଆସିଲା ନା dy by dx is equals to 3x square p by 2y, correct? ତ ଏବେ ଦେଖ ତମର କ'ଣ ନା dy by dx ତମର କୋଉ ପଏଣ୍ଟରେ କାଢ଼ିବା ନା ତମର 2 3 ପଏଣ୍ଟ, 2 3 ପଏଣ୍ଟରେ କାଢ଼ିଲେ କେତେ ଆସିଲା ତମର This will gives you, ଏଇଟା ଆସିଲା ତମର x ଜାଗାରେ 2 ଆଉ y ଜାଗାରେ 3। ତାହେଲେ ଆସିଲା ଏଇଟା ତମର ଉପରଟା ହେଇଯିବ 12p minus minus 6, which is equals to 2p। Clear? ତ ଏବେ ଦେଖ, ତ ତମର କ'ଣ ନା ଆମେ କ'ଣ ଜାଣିଛୁ, ଏଇଟା ଆସିଲା ତମର, ଓକେ, ତ ଏଇଟା ଆସିଲା ତମର କ'ଣ ନା tangent equation at a point, କୋଉଥିରେ ନା 2 3 ପଏଣ୍ଟରେ। ଓକେ, ଆମକୁ ଟାଞ୍ଜେଣ୍ଟ ଇକ୍ୱେସନ ଦେଇଛି କ'ଣ ନା y is equals to 5x, sorry, 4x minus 5। ଏଇଟା ଆମକୁ କ'ଣ ନା ଟାଞ୍ଜେଣ୍ଟ ଇକ୍ୱେସନଟା ଦେଇଛି। ତା ମାନେ କ'ଣ ଏଠି ଆମେ ଲେଖିପାରିବା ଯେ ତମର କ'ଣ ନା ଏଇଟା ଆସିଲା ତମର ମାନେ କ'ଣ ନା ଟାଞ୍ଜେଣ୍ଟର ସ୍ଲୋପଟା ଆସିଲା, ଏମ୍ଟା ଆସିଲା ନା। ତ ଏଇଠି ବି ଏଇ ଇକ୍ୱେସନଟାରେ ବି ଏମ୍ଟାର କେତେ ଅଛି ନା 4 ଅଛି। ତ ଏଠି ମୁଁ ଲେଖିପାରିବି 2p equals to 4। ଆମେ ସ୍ଲୋପଟା କାଢ଼ିଲେ ଏଇଟା ତମର ଅଛି ଟାଞ୍ଜେଣ୍ଟ ଇକ୍ୱେସନଟା, ଠିକ ଅଛି ନା? ଏଇଟା ଆସିଲା ତମର ଟାଞ୍ଜେଣ୍ଟ ଇକ୍ୱେସନଟା। ଟାଞ୍ଜେଣ୍ଟ ଇକ୍ୱେସନଟାର ସ୍ଲୋପ ଅଛି ତମର 4। ଆମେ ଫର୍ଷ୍ଟ ସ୍ଲୋପ କାଢ଼ିଲେ dy by dx। Dy by dx କାଢ଼ିଲା ପରେ ଏଇଠି ତମର କେତେ ଆସିଲା ନା 2p। ତ ଏଇ ଦିଟା ଯାକ ଗୋଟେ ଲାଇନର ସ୍ଲୋପକୁ ରିପ୍ରେଜେଣ୍ଟ କରୁଛନ୍ତି, କାହାର ନା ତମର ଟାଞ୍ଜେଣ୍ଟର ସ୍ଲୋପକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଥିରୁ ଆମେ କ'ଣ କାଢ଼ିପାରିବା ନା 2p is equals to 4, that implies କ'ଣ ହେଲା ନା p is equals to 2। ଏତିକି ଯାଇକେ କ୍ଲିୟର ନା ସମସ୍ତେ? ନେକ୍ସଟ ଦେଖ, ତମର ଏଇ ଯୋଉ ଏବେ ତ p ର ଭ୍ୟାଲୁ ତ ଆସିଗଲା, q ର ଭ୍ୟାଲୁ ଆରାମସେ କାଢ଼ି ଦେଇପାରିବ। ଜଷ୍ଟ ସେକେଣ୍ଡ। ତ ତମର p ର ଭ୍ୟାଲୁ ଆସିଲା, q ର ଭ୍ୟାଲୁ ଆରାମସେ କାଢ଼ି ଦେଇପାରିବ। କ'ଣ ନା ତମର y square equals to p x cube plus q। Y square ଜାଗାରେ କେତେ ଆସିଲା? 3 ର ସ୍କୋୟାର ଇକ୍ୱାଲ୍ସ ଟୁ p, p ଜାଗାରେ ଆସିଲା 2 ଇଣ୍ଟୁ ଏଇଟା ଆସିଲା ତମର 2 ର କ୍ୟୁବ୍ ପ୍ଲସ୍ ଏଇଟା ଆସିଲା ତମର କ୍ୟୁବ୍। ଓକେ, ନେକ୍ସଟ ଦେଖ, ୟାକୁ ତମର ସଲ୍ଭ କଲେ କ'ଣ ନା q ର ଭ୍ୟାଲୁ ଆସିଯିବ -7। ସେଇଟା ଆସିଥିଲା ନା p equals to 2, q is equals to -7। Clear? ଦୁଇଟା ଯାକ ମେଥଡ ବୁଝା ପଡ଼ିଲା। ସେକେଣ୍ଡ ମେଥଡଟା ମୁଁ ଆଉ ଥରେ କହିଦଉଛି। ଦେଖ, ସେ କ'ଣ ଦେଇଛି ନା ଗୋଟେ ତମକୁ ଦେଇଛି ଟାଞ୍ଜେଣ୍ଟ ଲାଇନର ଇକ୍ୱେସନ ଟୁ ଏ କର୍ଭ, କର୍ଭର ଇକ୍ୱେସନ ଦେଇଛି, ଗୋଟେ ଦେଇଛି ଟାଞ୍ଜେଣ୍ଟ ଲାଇନର ଇକ୍ୱେସନ, ଆଉ ଗୋଟେ ଦେଲା ତମର ଟାଞ୍ଜେଣ୍ଟ କର୍ଭର ଇକ୍ୱେସନ। ତ ଆମେ କ'ଣ କରିବା ନା ଫର୍ଷ୍ଟ ଡେରିଭେଟିଭ କାଢ଼ିକି କ'ଣ ନା ତମର ଏଇ ଯୋଉ ତମର କର୍ଭଟାର ତାର କ'ଣ ନା ତମର ଟାଞ୍ଜେଣ୍ଟର ସ୍ଲୋପ କାଢ଼ିଦେବା। ଓକେ, ତ ସ୍ଲୋପ କାଢ଼ିଦେବା ମାନେ କ'ଣ dy by dx କାଢ଼ିଲେ, ସ୍ଲୋପ କାଢ଼ିଲା ପରେ କ'ଣ ଆସିଲା ନା ସ୍ଲୋପ ଆସିଗଲା 8.23ରେ ଆସିଲା 2p। Clear? Next ଦେଖ, ଏଇଟା ଯୋଉ ଟାଞ୍ଜେଣ୍ଟ ଇକ୍ୱେସନଟା ଦେଇଛି ୟାର ସ୍ଲୋପ କେତେ ଅଛି ନା ୟାର ସ୍ଲୋପ ଅଛି 4। ଆମେ ସ୍ଲୋପ କାଢ଼ିଲେ 2, ଆଉ ଗୋଟେ ତମର 8.23ରେ ଆମେ କାଢ଼ିଲେ ସ୍ଲୋପ କେତେ ନା 2p। According to question ଆମକୁ ସ୍ଲୋପ କେତେ ଦିଆହେଇଛି ନା m ର ଭ୍ୟାଲୁ ଦିଆହେଇଛି ତମର କ'ଣ ନା 4। ଓକେ, ତ m ର ଭ୍ୟାଲୁ ଯଦି 4 ଦେଇଛି ତା ମାନେ କ'ଣ 2p is equals to 4, that implies p ର ଭ୍ୟାଲୁ ଆସିଲା, p ର ଭ୍ୟାଲୁ ଆସିଲେ ସେଥିରୁ ଆରାମସେ ତମର କ'ଣ ନା q ର ଭ୍ୟାଲୁ ବି ବାହାରିଯିବ। ଠିକ ଅଛି ନା? ସୋ କ୍ୱେଶ୍ଚନ ନମ୍ବର 89 ର option number A is the correct answer. Clear? Next 89 ଗଲା, question number 90। Question number 90 କ'ଣ ଦେଇଛି ଦେଖ, what is the value of a, what is the value of a for which the equation x cube plus ax plus 1 equals to 0 and x to the power 4 plus ax square plus 1 is equals to 0 have a common root? ୟାଙ୍କର common root ଅଛି। ଓକେ, ତ ଏବେ ଦେଖ, ତ ଆମର ଇକ୍ୱେସନ ଗୁଡ଼ା କେତେ ଦେଇଛି ଟିକେ ଲେଖି ଦଉଛି, x cube plus ax plus 1 is equals to 0, ଆଉ ଗୋଟେ କ'ଣ ନା x to the power 4 plus a x square plus 1 is equals to 0। ଠିକ ଅଛି ନା? ତ ମୁଁ କ'ଣ କରୁଛି, ଇକ୍ୱେସନ ଏଇଟା ହେଇଗଲା ତମର ଇକ୍ୱେସନ 1, ଏଇଟା ଆସିଲା ତମର ଇକ୍ୱେସନ 2। ଇକ୍ୱେସନ 1 ରେ ମୁଁ କ'ଣ କରୁଛି ନା ତମର x ଟେ ମଲ୍ଟିପ୍ଲାଏ କରୁଛି। X ଟେ ମଲ୍ଟିପ୍ଲାଏ କଲେ କେତେ ଆସିଲା x to the power 4 plus a a square plus x is equals to 0। Clear ନା? ଏଇ ଦୁଇଟାକୁ ମୁଁ ସବଷ୍ଟ୍ରାକ୍ଟ କରିଦେଉଛି, ଇକ୍ୱେସନ 1 ଆଉ ଇକ୍ୱେସନ 3 କୁ ମୁଁ ସବଷ୍ଟ୍ରାକ୍ଟ କରୁଛି। ସବଷ୍ଟ୍ରାକ୍ଟ କରି ଲେଖିଲେ କେତେ ଆସିଲା minus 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 will be equals to x to the power 4 cancel, a x square cancel, ତ ରହିଲା କେତେ ନା 1 minus x is equals to 0। That implies x ର ଭ୍ୟାଲୁ କେତେ ଆସିଲା ନା x ର ଭ୍ୟାଲୁ ଆସିଲା 1। ଆମକୁ ସେ କ'ଣ ପଚାରିଛି ନା a ର ଭ୍ୟାଲୁ। ଯେକୌଣସି ଇକ୍ୱେସନ ରେ x ର ଭ୍ୟାଲୁ ପୁଟ୍ କରିଦିଅ, ଆରାମସେ a ର ଭ୍ୟାଲୁ ଆସିଯିବ। ତ ମୁଁ ଫର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିଦଉଛି। ଫର୍ଷ୍ଟ ଇକ୍ୱେସନ ରେ ପୁଟ୍ କଲେ କେତେ ଆସିଲା 1 plus a plus 1 equals to 0, that implies a equals to minus 2 is the correct answer. So question number 90 ର option number B is the correct answer. Clear ନା? Question number 90 ଗଲା। Question number 20, question, sorry, question number କେତେ ଗଲା? 90 ଗଲା ନା? Question number 91. Question number 91 କଣ ଦେଇଛି ଦେଖ। If 1 plus tan theta into 1 minus tan phi equals to 2, then what is the value of theta plus phi ର value କେତେ ବୋଲି ପଚାରିଛି। ଓକେ, କରିବା। କଣ ଦେଲା ନା 1 plus tan theta into କଣ ନା 1 plus tan phi equals to କେତେ ଅଛି ନା ତମର 2। ତ ଏବେ ଦେଖ, ବ୍ରାକେଟ ଟିକେ ଓପନ କରିଦିଅ। ବ୍ରାକେଟ ଓପନ କଲେ କେତେ ଆସିଲା ନା 1 plus tan phi ଅଛି ନା, tan phi plus tan theta plus tan theta into କଣ ନା tan phi equals to 2। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ଏବେ ଦେଖ, ୟାକୁ ମୁଁ ଲେଖିପାରିବି ତମର କେତେ ଆସିଲା ନା ତମର tan phi, ଏ ଥିଟାଟାକୁ ଆଗେ ଲେଖିଦଉଛି, tan theta plus tan phi, okay, plus କେତେ ଆସିଲା ନା ତମର tan theta into tan phi equals to କେତେ ଆସିଲା? 1। ଓକେ, ନେକ୍ସଟ କ'ଣ କରିବା? ୟାକୁ ଗୋଟେ କାମ କର, ତାକୁ ସେପଟ ସାଇଡକୁ ନେଇନେଲେ। ହଁ, ଦେଖ ଏବେ next, that implies tan theta plus tan phi equals to କ'ଣ ଆସିଲା ନା ତମର 1 minus tan theta into tan phi. Clear? ତ ଏବେ ଦେଖ, ୟାକୁ ମୁଁ ଲେଖିପାରିବି tan theta plus tan phi divided by 1 minus tan theta into tan phi equals to କେତେ ଆସିଲା ନା equals to ହେଇଗଲା 1। ତ ଏବେ ଦେଖ, ଏଇଟା ତମର କାହାର ଫର୍ମୁଲା ନା that implies tan theta plus theta plus ହଁ, theta plus phi ର formula equals to 1, that implies theta plus phi equals to tan inverse 1, which is equals to 45, ମାନେ ଆସିଲା pi by 4। ଠିକ ଅଛି ନା? So question number 91 ର option number B is the correct answer. Now moving to next question, question number 92. କଣ ଦେଇଛି ଦେଖ, what is the value of root 3 cot 20 minus 4 cos 20 ର value କେତେ ହବ ବୋଲି ପଚାରିଛି। ତ ଦେଖ, ୟାକୁ ଲେଖି ହବ ତମର କେତେ ନା root 3 cos 20 degree minus sin 20, correct, minus 4 cos 20। ଠିକ ଅଛି ନା? ୟାକୁ ଲେଖିଲେ କେତେ ଆସିଲା? Root 3 cos 20 minus 4 sin 20 into ତମର କେତେ ନା cos 20 divided by କେତେ ଅଛି ନା ତମର sin 20। ଠିକ ଅଛି। ତ ଏବେ ଦେଖ, ତ ଏଠି ମୁଁ କ'ଣ କଲି ନା 2 ଟେ ମୁଁ କମନ୍ ନେଲି। 2 ଟେ କମନ୍ ନେଲେ କେତେ ଆସିଲା? 2 root 3 by 2 ତମର cos 20 minus ଏଇଟା କେତେ ଆସିଯିବ ତମର 2 sin a into sin b, ତ ଆସିଲା sin 2a ର ଫର୍ମୁଲା, ତା ମାନେ କ'ଣ sin 40 degree, correct, divided by ଏଇଟା କେତେ ଆସିଲା ନା ତମର sin 20 degree। ଠିକ ଅଛି ନା? ତ ଏବେ ଦେଖ, ଆମେ କ'ଣ ଜାଣିଛୁ root 3 by 2 sin ର କୋଉ ଭ୍ୟାଲୁଟା, ତ ଏଠି ମୁଁ ଲେଖିପାରିବି 2, ଏଟା ଆସିଲା ତମର sin 60, sin 60 degree into ଏଟା cos 20 degree minus ଏଟା କେତେ ଆସିଯିବ ତମର this will gives you କେତେ ନା sin 40 degree। ଠିକ ଅଛି, ମୁଁ ଏଠି ଗୋଟେ କାମ କରୁଛି, 2 ଟାକୁ ନହେଲେ ଇଣ୍ଡିଭିଜୁଆଲ ମଲ୍ଟିପ୍ଲାଏ କରିଦଉଛି, 2 sin 40 degree divided by ଏଟା କେତେ ଆସିଲା ନା ତମର sin 20 degree। Okay, ତ ଏବେ ଦେଖ, ତ ଆମେ କ'ଣ ଜାଣିଛୁ ନା ତମର 2 sin a into ତମର କ'ଣ ନା cos b ହେଲେ କ'ଣ ହେଇଥାଏ ତ formula sin a plus b plus କ'ଣ ନା ତମର 2 sin a plus b plus କ'ଣ ଆସିଯିବ ତମର this will gives you sin a plus b into sin a minus b। ଏଟା କଲା କ'ଣ କେତେ ଆସିଯିବ ତମର ଦେଖ, sin a plus b ମାନେ sin 80, okay, plus Sin 40, sin 40 minus 2 sin 40 degree divided by କେତେ ନା ତମର sin 20 degree, correct? ତ ୟାକୁ ତମର ସିମ୍ପ୍ଲିଫାଇ କଲେ କେତେ ଆସିଗଲା ନା ତମର sin 80 degree minus 2 sin 40 degree divided by କେତେ ନା ତମର sin 20 degree, ଠିକ ଅଛି ନା? ତ ଏବେ ଦେଖ ୟାକୁ, ଓକେ, ଏଠି ତମର ଗୋଟେ ଗଲା, ଏଠି ଗୋଟେ ରହିବ, ଠିକ ଅଛି ନା? ତ ଏଠି କେତେ ଆସିଲା ନା sin A minus sin B, ଏଟାର ଫର୍ମୁଲା ୟୁଜ କରିଦବା। କ'ଣ ଥିଲା ଆଉଥରେ ରିକଲ୍ କର। Sin A minus sin B ର ଫର୍ମୁଲା କ'ଣ ହେଇଯାଉଥିଲା ନା 2 cos A plus B by 2 into କ'ଣ ନା sin A minus B by 2, ଠିକ ଅଛି ନା? ତ ଏବେ ଦେଖ ଏଟା କେତେ ଆସିଲା ନା ତମର 2 cos A plus B by 2 କଲେ ଆସିଲା 120 60, 60 minus କେତେ ଆସିଯିବ ତମର? This will gives you, okay, sorry, minus କହିଲି ଏଠି, into କେତେ ଆସିଲା ନା ତମର sin A minus B by 2 ମାନେ 40 20, okay, divided by କେତେ ନା ତମର sin 20। Sin 20 କୁ sin 20 cancel କଲା, ତ ଆନ୍ସର କେତେ ହେଲା ନା ତମର 2 cos 60 degree। Cos 60 ର ଭ୍ୟାଲୁ କେତେ ନା 1 by 2, 2 into 1 by 2 equals to 1 is the correct answer. So question number 92 ର option number A is the correct answer. ଠିକ ଅଛି ନା? ବୁଝା ପଡିଲା each and every step? Next question କୁ move କରୁଛି 92, 93। 93 କଣ ଦେଇଛି ଦେଖ। If a function f is from 2 to infinity to b is defined by f of x equals to କଣ ଅଛି ନା ତମର x square minus 4x plus 5 is bijective, is bijection, ଠିକ ଅଛି। Then b ର ଭ୍ୟାଲୁ କେତେ ହବ? ତ ଏବେ ଦେଖ ବାଇଜେକ୍ଟିଭ ମାନେ କଣ? ବୋଥ ତମର 1 1 ହେଇଥିବ, on 2 ହେଇଥିବ, ଠିକ ଅଛି। ଆମର 1 1 ତ ନାଇଁ, on 2 କେସରେ ଦେଖିନେବା। କଣ ଅଛି ନା ତମର ଇକ୍ୱେସନଟା ଅଛି, ୟାକୁ ମୁଁ ନଉଛି y is equals to x square minus 4x plus 5। ତ ୟାକୁ ଟିକେ ସଜେଇକି ଲେଖିଲେ ହେଲା x square minus 4x plus 5 plus y is equals to 0, ଠିକ ଅଛି ନା? ତ ଏବେ ଦେଖ ତମର କଣ ନା x ର ଭ୍ୟାଲୁ ଆମେ କାଢିବା। ଆମକୁ କଣ, ଆମେ କଣ ଜାଣିଛୁ on to ତମର କେତେବେଳେ ହବ? On to ହବା ପାଇଁ ଆମକୁ ଦରକାର ଯେ ଯୋଉ ରେଞ୍ଜଟା, ଯୋଉ ଫଙ୍କସନର ରେଞ୍ଜଟା କୋଡୋମେନ୍ ସହିତ ସମାନ ହେବାର ଅଛି, କରେକ୍ଟ? ତ କୋଡୋମେନ୍ ଆମକୁ କଣ ନା ରେଞ୍ଜ କାଢିବା ପାଇଁ ଫାର୍ଷ୍ଟ ତାର କଣ ନା x ର ଭ୍ୟାଲୁ କାଢିବାର ଅଛି। X ର ଭ୍ୟାଲୁ କାଢିଲେ କେତେ ଆସିଯିବ? X equals to 4 plus and minus କେତେ ନା 16 minus 4 into କେତେ ନା 5 minus y ର root over whole divided by କେତେ ନା ତମର 2, ଠିକ ଅଛି ନା? ତ ୟାକୁ କଲେ କେତେ ଆସିଲା ତମର ଦେଖ 4 plus minus, ଏଠି ମୁଁ ଯଦି ଗୋଟେ 2 ଟାକୁ ବାହାର ନେଇନେଲି, 2 ଟାକୁ ବାହାର ନେଲେ କେତେ ଆସିଲା ତମର 2 into under root ରେ ହେଇଯିବ ତମର 4 minus minus 5 plus y divided by 2। ଏଟା ତମର 2 ରେ କ୍ୟାନସେଲ ହେଲା, ଏଟା ଆସିଲା। ତ ଏଟା କେତେ ଆସିଲା? 2 plus minus y minus 1 ର root over, ଠିକ ଅଛି ନା? ତ ଆମକୁ କଣ ଦରକାର ନା x function ପାଇଁ ତମର କୋଉ କୋଉଠି ତାର ଡୋମେନଟା କାଢିବାକୁ ହବ। ଡୋମେନ କାଢିଲେ ହିଁ ଆମେ ରେଞ୍ଜ କାଢିପାରିବା। ତ ଦେଖ ଡୋମେନ କାଢିବା ପାଇଁ ଆମକୁ କଣ ଦରକାର କଣ ନା ଏଇ ଯୋଉ ଏଇ ଭ୍ୟାଲୁଟା ଏଇଠି ତମର କଣ ନା ଏମିତି y ର ଭ୍ୟାଲୁ ଗୁଡା ନବା ଯୋଉଗୁଡାରେ କଣ ନା ତମର x ଟା ଡିଫାଇନ ହଉଥିବ। ତ ଦେଖ ଆମେ କଣ ଜାଣିଛୁ ରୁଟରେ କେବେ ବି ତମର ଅଣ୍ଡର ରୁଟ୍ ଭିତରେ କେବେ ବି ତମର ନେଗେଟିଭ ନମ୍ବର ରହିପାରିବନି, କରେକ୍ଟ? ତ ଏଠି ଦେଖ ତମର y ର ମୁଁ କେତେ ଭ୍ୟାଲୁଟା ନେବି ସଚ୍ that କଣ ନା ଏଇ ଯୋଉ ଭିତର ଟର୍ମଟା କେବେ ବି ତମର କଣ ନା ନେଗେଟିଭ ହବ ନାହିଁ। ତ ଦେଖ y ର ଭ୍ୟାଲୁ ଯଦି ମୁଁ 1, 1 ତ ଇନକ୍ଲୁଡେଡ ହବନି, ଯଦି କଣ ନା y ର ଭ୍ୟାଲୁ ଓକେ ନେଗେଟିଭ ହବନି ବା ଏଟାକୁ ଆମେ ଏମିତି ଲେଖିପାରିବା ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0 ହବ, ଠିକ ଅଛି ନା? 0 ହେଇପାରେ, ଅଣ୍ଡର ରୁଟ୍ ଭିତରେ 0 ରହିପାରିବ କିମ୍ବା 0 ରୁ ବଡ଼, କିଛି ନେଗେଟିଭ ନମ୍ବର ରହିବନି। ତ ଏବେ ଦେଖ ଏଇ ଟର୍ମଟା ତମର y ର ଭ୍ୟାଲୁ ଯଦି ମୁଁ ନଉଛି 1, 1 ନେଲେ ଏଥିରେ 0 ଆସିବ, ତା ବାଦେ 2, 3, 4, 5 ଯାହା ବି ନିଅ ଗୋଟେ ପଜିଟିଭ ନମ୍ବର ହିଁ ଆସିବ। ତା ମାନେ କଣ ଏଇ ଫଙ୍କସନଟାର ଡୋମେନ୍ କଣ ହେଇଗଲା ନା ଡୋମେନ୍ ଆସିଲା ତମର କଣ ନା 1 ରୁ ଇନଫିନିଟି। ତ କଣ ନା 1ଟା ରହିବ କ୍ଲୋଜ ଇଣ୍ଟରଭାଲ, ଇନଫିନିଟିଟା ହେଇଗଲା ତମର ଓପେନ ଇଣ୍ଟରଭାଲ। ତା ମାନେ କଣ ଏଇଟା ତମର ଏଇ ଯୋଉ ଫଙ୍କସନଟା f of x ର ରେଞ୍ଜ, କରେକ୍ଟ? ତ ତା ମାନେ କଣ range of f of x କେତେ ଆସିଲା ନା 1 ରୁ ଇନଫିନିଟି।
ତ ଆମେ କ'ଣ ଜାଣିଛୁ, ଅନ୍ ଟୁ ହେବା ପାଇଁ ଆମର କଣ୍ଡିସନ କ'ଣ ଦରକାର? Range is equals to codomain. ଏଥିରେ ଆମର କୋଡୋମେନ୍ କେତେ ଅଛି ନା ବି। ଆମର ରେଞ୍ଜ କେତେ ଆସିଲା ନା 1 ଟୁ ଇନଫିନିଟି। ତା ମାନେ କ'ଣ? B equals to 1 to infinity, correct? ତ କ୍ୱେଶ୍ଚନ ନମ୍ବର 93 ର option number B is the correct answer. ଠିକ ଅଛି ନା? 93 ଗଲା। Question number 94. 94 କ'ଣ ଦେଇଛି ଦେଖ। If a square plus b square plus c square is equals to 1, then the maximum value of ABC ର maximum value କେତେ ହବ? ତ ଦେଖ, ଆଇଦର ତମେ ୟାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡରେ କରିପାର, ଅଦରୱାଇଜ ତମେ APGP କରିକି ବି ୟୁଜ୍ କରିପାରିବ। ଓକେ, ତ ଦେଖ, ଫାର୍ଷ୍ଟ ମୁଁ ମାନେ ସହଜିଆ ମେଥଡଟେ କହିଦଉଛି। ଠିକ ଅଛି? ଦେଖ, ABC ର ମୁଁ ଏମିତି କୋଉ ଭ୍ୟାଲୁଟା ନେବି ସଚ୍ that କ'ଣ ତାଙ୍କର ସ୍କୋୟାର କଲା କ'ଣ ତାକୁ ସ୍କୋୟାର କରିକି ଆଡ୍ କଲେ ଆମର କ'ଣ ନା 1 ଆସିବ। ତ ଦେଖ, ଯଦି ମୁଁ ନିଏ a equals to b is equals to c equals to ଯଦି ମୁଁ 1 by root 3 ନେଉଛି, ତ ଦେଖିଲ ତମର a square plus b square plus c square କଲେ 1 ଆସୁଛି ନା? କରେକ୍ଟ। ତ ଆମକୁ ସେ କ'ଣ ପଚାରିଛି ନା ABC ର ଭ୍ୟାଲୁ କାଢ଼ିବାକୁ କହିଛି। ତ ମାନେ କ'ଣ 1 by root 3 into 1 by root 3 into 1 by root 3, which is equals to 1 by 3 root 3 is the correct answer. So question number 94 ର option number B is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଗୋଟେ ଦେଖ, APGP use କରିକି ଆମେ କ'ଣ ଜାଣିଛୁ ନା ତମର AM is greater than equals to GM, correct? Arithmetic mean is greater than geometric mean. ଯଦି ତମର ତିନିଟା ସଂଖ୍ୟା, ଗୋଟେ ସଂଖ୍ୟା ହେଲା a square, ଆଉ ଗୋଟେ ହେଇଗଲା b square, ଆଉ ଗୋଟେ c square, ୟାର ଯଦି ମୁଁ arithmetic mean କାଢ଼ିବି ତ କେତେ ଆସିବ? A square plus b square plus c square divided by 3 is greater than equals to କେତେ ନା ତମର a square b square c square whole to the power 1 by 3, correct? ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? ତ ଏବେ ଦେଖ, ଆମେ କ'ଣ ଜାଣିଛୁ? A square plus b square plus c square equals to 1 by 3 greater than a b c to the power 2 by 3. ଯଦି ମୁଁ ବୋଥ୍ ସାଇଡ୍ରେ 2 by 3 ନେଉଛି ତ ଏଇଟା କେତେ ଆସିଲା? 1 by root 3 ର whole square whole to the power 2 by 3. ଠିକ ଅଛି ନା? ଓକେ, ୟାକୁ ଆକ୍ଚୁଆଲି ନେବାକୁ ହବ ତମକୁ 3 by 2 ନେଲେ ନା କ୍ୟାନସେଲ୍ ହବ। 3 by 2 is greater than equals to a b c to the power 1. ଠିକ ଅଛି ନା? ୟାକୁ କଲେ କେତେ ଆସିଯିବ ତମର? This will gives you 3 root 3, 1 by 3 root 3 is greater than ABC to the power 1. ତା ମାନେ କ'ଣ? ABC ର ଆମର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ପସିବୁଲ ନା 1 by root 3। ତା ବାଦେ ଆମେ ଯାହା ବି ସଂଖ୍ୟା ନେବା ABC ର ତମର କ'ଣ ନା 1 by 3 root 3 ରୁ ଭ୍ୟାଲୁଟା ସଦାବେଳେ କମ୍ ହିଁ ଆସିବ। ତ କ୍ୱେଶ୍ଚନ ନମ୍ବର 94 ର ଅପସନ ନମ୍ବର କେତେ ନା ତମର ବିଟା ନା? Option number B is the correct answer. ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା? Question number 95. Question number 95 କ'ଣ ଦେଇଛି ଦେଖ। A square is inscribed in a circle and another in a semicircle of same radius. Okay, what is the ratio of area of first square to the area of second square? ତ ଦେଖ, ସେ ଆମକୁ କ'ଣ ଦେଇଛି ନା ଗୋଟେ ସର୍କଲଟେ, ଗୋଟେ ସର୍କଲ ଭିତରେ ଗୋଟେ ସ୍କୋୟାରଟେ ଇନସ୍କ୍ରାଇବ୍ ହେଇକି ରହିଛି। ଏଇଟା ତମର ସ୍କୋୟାରଟେ ଭାବିନିଅ, ରେକ୍ଟାଙ୍ଗଲ ଭଳିଆ ଦେଖାଯାଉଛି, ବଟ୍ ଏଇଟା ତମର ସ୍କୋୟାରଟେ, ସବୁ ସାଇଡ୍ ଗୁଡ଼ା କ'ଣ ନା ତମର ସମାନ ଅଛି। ଓକେ, ଏବେ ହେଇଗଲା। ତ ଦେଖ, ଆମକୁ ସେ କ'ଣ ଦେଇଛି? ଓକେ, ତ ଆମେ ଜାଣିଛୁ ଏଇ ଯୋଉ ତମର ସ୍କୋୟାରର ଏଇ ଯୋଉ ଡାଇଗୋନାଲଟା, ଏଇଟା ତମର କ'ଣ ନା ସର୍କଲର ରେଡିୟସ୍ ଭଳିଆ। ହଁ, ସ୍କୋୟାର ଡାଇଗୋନାଲଟା ତମର ସର୍କଲର କ'ଣ ନା ଡାଇମିଟର ଭଳିଆ କାମ କରିବ। ଓକେ, ତ ଏଠି ଦେଖ, ତମର କ'ଣ ଆସିଲା ନା diagonal of square କେତେ ଆସିଯିବ ତମର? ଯଦି ରେଡିୟସ୍ ଯଦି ଆର୍ ହୁଏ ତ ରେଡିୟସଟା ତମ ମାନେ କ'ଣ ଡାଇଗୋନାଲଟା ତମର ଡାୟାମିଟର ସହିତ ସମାନ ହବ। ତ ଏଠି ମୁଁ କ'ଣ ଲେଖିପାରିବି? Diagonal equals to 2r, correct? ଏତିକି ପର୍ଯ୍ୟନ୍ତ I Hope କାହାରି କିଛି ବି କନଫ୍ୟୁଜନ ନାହିଁ। ନେକ୍ସଟ କ'ଣ ଦେଇଛି ନା ଗୋଟେ ହେମିସ୍ଫିୟରଟେ, ହେମିସ୍ଫିୟରଟା ତାର ବି ରେଡିୟସ୍ କେତେ ଅଛି ନା ଆର୍ ହିଁ ଅଛି। ତା ଭିତରେ ଗୋଟେ କ'ଣ ନା ତମର ସ୍କୋୟାରଟେ ଇନସ୍କ୍ରାଇବ୍ ହେଇକି ଅଛି। ଠିକ ଅଛି। ତ ଏବେ ଦେଖ, ତମର ଏଇଟା ଯଦି ମୁଁ ଏଠି ଏମିତି ଡ୍ର କରୁଛି, ୟାର ଲେନ୍ଥ ଯଦି ଆର୍ ହୁଏ ତ ଓଭିୟସଲି ଏଇଟା ତମର କ'ଣ ନା ଏ ବାଇ ଟୁ ହବ। ଏଇଟା ଆସିଯିବ ତମର ଏ ସାଇଡ୍, ଯେହେତୁ ତମର ସବୁ ଗୁଡ଼ାର ସାଇଡ୍ ଏ ଏ ଅଛି, ତ ଏଥିରେ ମୁଁ ଆର୍ ର ଭ୍ୟାଲୁ କାଢ଼ିପାରିବି। ଆର୍ ଇକ୍ୱାଲ୍ସ ଟୁ କେତେ ଆସିଯିବ ଦେଖ, ଏଇଟା ଗୋଟେ ତମର କ'ଣ ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲଟେ କଲେ କେତେ ଆସିଲା ତମର a square plus a square by 4 ର ରୁଟ୍ ଓଭର ଠିକ ଅଛି ନା? Which is equals to r equals to କ'ଣ ନା ତମର 5a square by 4 ର root over, both side ରେ square କଲେ କେତେ ଆସିଲା? R square is equals to 5a square by 4। ଏତିକି ପର୍ଯ୍ୟନ୍ତ କ୍ଲିୟର ନା ସମସ୍ତେ? କାହାରି ବି କିଛି କନଫ୍ୟୁଜନ ନାହିଁ? ତ ଆମକୁ କ'ଣ ଦରକାର ନା ଏ ସ୍କୋୟାରଟା ମୁଁ କାଢ଼ି ଦଉଛି, ଏ ସ୍କୋୟାର କାଢ଼ିଦେଲି ନା। ଓକେ, ଥାଉ। ଓକେ, ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା what is the ratio of the area of first square to the area of second square? First square ର ଏରିଆ କେତେ ହେଇଯିବ? ଡାଇଗୋନାଲ ଆମକୁ ଜଣା ଅଛି 2r। ତ ଏରିଆର ଫର୍ମୁଲା କ'ଣ ଥିଲା? 1 by 2 into diagonal ର ସ୍କୋୟାର। ତା ମାନେ କ'ଣ ଆସିଲା? ଏରିଆ ଅଫ ଫର୍ଷ୍ଟ ସ୍କୋୟାର କେତେ ଆସିଲା ନା 1 by 2 into କ'ଣ ନା ତମର 2r ର square divided by area of second। Second ମାନେ କେତେ ଆସିଲା ତମର? This will gives you ତମର କେତେ ଆସିଯିବ? ଏଟାକୁ ଦେଖ ଟିକେ, ୟାକୁ, ହଁ, ଏଟାକୁ ଏମିତି କରିଦଉଛି, a square equals to ଏଇଟା କେତେ ଆସିଯିବ ନା ତମର 4r square by 5। ତ ଏରିଆ ଅଫ ସେକେଣ୍ଡ ସର୍କଲ କେତେ ଆସିଲା ନା ତମର 4r square by 5। ଠିକ ଅଛି ନା? ଏବେ ତାକୁ ଟିକେ କ୍ୟାନସେଲ ଆଉଟ୍ କରିଦିଅ। କେତେ ଆସିଲା ନା 1 by 2 into 4r square into 5 into 4r square। ଠିକ ଅଛି ନା? 4r square 4r square cancel ହେଇଗଲା। This will gives you 5 by 2। ତା ମାନେ କ'ଣ? Area of the first square to the area of the second square is equals to 5 is to 2 is the correct answer. So question number 95 ର option number B is the correct answer. ଠିକ ଅଛି ନା? Now moving to next question. Next question କ'ଣ ଦେଇଛି ଦେଖ, what is the value of 2 to the power 1 by 4, 4 to the power 1 by 8, 8 to the power 1 by 16 and 16 to the power 1 by 32 up to infinity ଯାଇକି ୟାର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। ତ ଦେଖ, ୟାକୁ ଯଦି ମୁଁ କରୁଛି ତ ଏଇଟା କେତେ ଆସିଲା ତମର ଦେଖ, 2 to the power 1 by 4 into ଏଇଟା କେତେ ଆସିଯିବ ତମର 2 to the power ଏଟାକୁ କଲେ ଆସିଲା ସ୍କୋୟାର, ତ କଲେ ଆସିଲା ତମର 2 by 8। Okay, 2 by 8 into 2 to the power 3 by 16 up to ଏଟା ତମର ସରି ଇଣ୍ଟୁ ଅଛି ଅପ୍ ଟୁ ଇନଫାଇନାଇଟ୍ ଯାଇକି ଗଲା। ଠିକ ଅଛି ନା? ତ ୟାର ବେସ୍ ଗୁଡ଼ା ସେମ୍ ଅଛି, ଉପର ଗୁଡ଼ାକୁ ଆଡ୍ କଲେ କେତେ ଆସିଲା? 1 by 4 plus 2 by 8 plus 5 by 16 and so on. Okay, ତ ଲେଟ୍ ସପୋଜ ମୁଁ ୟାକୁ ଗୋଟେ ଭ୍ୟାଲୁଟା ଆଜୁମ୍ କରିଦଉଛି, ଏତେ ବଡ଼ ସଂଖ୍ୟାଟା କେତେ ଥର ଲେଖିବି, ତ ତାକୁ ମୁଁ କେ ଆଜୁମ୍ କଲି। ଓକେ, ତା ମାନେ କ'ଣ? Where k equals to k ର ଭ୍ୟାଲୁ କେତେ ଆସିଲା ନା 1 by 4 plus 2 by 8 plus 5 by 16 plus and up to infinite ଯାଇକି। ଠିକ ଅଛି ନା? ତ ଲେଟ୍ ମୁଁ ଏଥିରେ ଗୋଟେ 1 by 2 ଟେ ମଲ୍ଟିପ୍ଲାଏ କଲି, ତା ମାନେ କ'ଣ ଆସିଲା? K by 2 equals to 1 by 8 plus ତମର କେତେ ଆସିଯିବ ତମର 2 by 16 plus 5 by କେତେ ଆସିଲା 5 by 32 and so on up to infinite ଯାଇକି। ଠିକ ଅଛି ନା? ଗୋଟେ ଏଠି ତମର ଏଠି 3 by 16 ଗୋଟେ ହବ ନା, ଏଠି ମିସିଂ ହେଇଗଲା, ପ୍ଲସ୍ 3 by 16, ଏଠି ବି ଆସିଯିବ ତମର plus 3 by 16 5 by 32। ତ ଆସିଲା ତମର 3 by 16 5 by 32। ତ ଆସିଗଲା 3 by ଏଠି ହେଇଯିବ 16 ପ୍ଲସ୍ ଏଠି 5 by 32 and so on। ଠିକ ଅଛି ନା? ତ ଏବେ ଦେଖ, ତ ୟାକୁ ମୁଁ ଲେଖିପାରିବି। ଓକେ, ଏଇଟା ଲେଟ୍ ସପୋଜ ଏଇଟା ହେଇଗଲା ଇକ୍ୱେସନ୍ 1, ଏଇଟା ଆସିଲା ତମର ଇକ୍ୱେସନ୍ 2। ଯଦି ମୁଁ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ସବଷ୍ଟ୍ରାକ୍ଟ କରୁଛି ତ ତାର ଭ୍ୟାଲୁ ଗୁଡ଼ା କେତେ କେତେ ଆସିଯିବ ତମର? K by 2 1 by 4 minus 1 by 8 କଲା କ'ଣ ଆସିଲା ତମର 1 by 4 plus 1 by 8 plus 1 by 16 plus 1 by 32 and so on infinite ଯାଇକେ। ତ ଏବେ ଦେଖ, ତ ଆମେ କ'ଣ ଜାଣିଛୁ S infinity, S ଇନଫିନିଟିର ଫର୍ମୁଲା କ'ଣ ଥିଲା ନା ତମର a into 1 minus r common ratio। ତ ଏଠି କେତେ ଆସିବ ତମର ଦେଖ, S infinity equals to a, a ମାନେ ଫର୍ଷ୍ଟ ଟର୍ମ ମାନେ ଆସିଲା 1 by 4 1 minus r, r ମାନେ କେତେ ଆସିଲା ନା ତମର 1 by 2 ଅଛି ନା, 1 by 2 which is equals to S infinity ର ଭ୍ୟାଲୁ ଆସିଲା 1 by 2। ଠିକ ଅଛି ନା? ତା ମାନେ କ'ଣ ଏଠି ଲେଖିପାରିବି ମୁଁ k by 2 equals to 1 by 2, that implies k equals to 1। ଠିକ ଅଛି ନା? ଆମକୁ ଭ୍ୟାଲୁ କାହାର ଦରକାର ଥିଲା ନା 2 to the power k, that implies required answer is 2 to the power k, k ଜାଗାରେ ବସିବ 1, ତ ଭ୍ୟାଲୁ ଆସିଲା 2 is the required answer. So question number 96 ର option number B is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି। କ୍ୱେଶ୍ଚନ ନମ୍ବର 97 କ'ଣ ଦେଇଛି ଦେଖ। Two finite set having m and n element, the total number of subset of first set is 56 more than the total number of subset of second set. What is the value of m and n? ସମସ୍ତଙ୍କୁ ମନେ ପଡୁଛି ନା? ଏକ୍ଜାକ୍ଟଲି ପୁରା ଏଇ କ୍ୱେଶ୍ଚନଟା ନମ୍ବର ବି ଚେଞ୍ଜ ହେଇନି। ୟାର ଆନ୍ସର ତମର ବାହାରିଥିଲା m is equals to 6, n is equals to 7। ମୁଁ ବୋଧେ ଏଟାକୁ ତିନି ଥର କରିସାରିଲିଣି। ଆମର ସେଟ୍ ଯେତିକି ଥର ମାନେ ଦିଟା କ୍ଲାସରେ ଯେତିକି ଡିସ୍କସନ୍ ହେଇଛି, ପୁରା ଏକ୍ଜାକ୍ଟଲି ଏ କ୍ୱେଶ୍ଚନ ଆଣିକି ଥୋଇ ଦେଇଛି। ତ ୟାର ଆନ୍ସର ହେଇଯିବ option number B. Okay, process ଦେଖିଦେବା କ'ଣ ଅଛି ଦେଖ। ଏକର୍ଡିଂ ଟୁ କ୍ୱେଶ୍ଚନ ଆମର ନମ୍ବର ଅଫ୍ ସେଟ୍ କେତେଟା ପସିବଲ ହୁଏ ନା 2 to the power n ଯେତିକିଟା ତମର ନମ୍ବର ଅଫ୍ ମାନେ କାର୍ଡିନାଲିଟି ଅଫ୍ ସେଟ୍ ଥାଏ। ତ କ'ଣ ଆସିଯିବ ତମର? This will gives you 2 to the power m is equals to 2 to the power n plus 56. That implies 2 to the power m minus 2 to the power n is equals to 56. That implies 2 to the power n କୁ ଯଦି ମୁଁ କମନ ନେଲି ତ କେତେ ଆସିଯିବ? 2 to the power m minus n minus 1 is equals to 7 into 8. ତ କ'ଣ ଆସିଲା ତମର ଦେଖ, 2 to the power n is equals to 8, that implies n equals to 3. ଏଠି ଆସିଲା ତମର 2 to the power m minus n is equals to 8। ତ ଆସିଲା m ର ଭ୍ୟାଲୁ ଆସିଲା 6। ଏକ୍ଜାକ୍ଟଲି ପୁରା କ୍ୱେଶ୍ଚନଟା ପକେଇ ଦେଇଛି। ଓକେ, ତ 96 ର ଅପସନ ନମ୍ବର, ସରି, 97 ର option number B is the correct answer. 97 ଗଲା, 98। 98 କ'ଣ ଦେଇଛି ଦେଖ। If R is a relation on a finite set having n element, then the number of relation on A, A ରେ କେତେଟା ରିଲେସନ ହବ? ଏଇ କ୍ୱେଶ୍ଚନଟା ବି ଆମେ ଡିସ୍କସନ କରିଥିଲେ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 98 ର option number B is the correct answer. ଦେଖ, ଏତିକି ଆମେ ସେଟ୍ ଥିଓରି ଆଉ ରିଲେସନ କମ୍ପ୍ଲିଟ୍ କରିଛେ, ଆଉ ସେଇ ଭିତରେ ଆମର ଦିଟା କ୍ୱେଶ୍ଚନ ଏଇ ପୁରା ସେମ୍ ଟାଇପ୍ସର ହିଁ ଆସିଯାଇଛି। ଓକେ, ତ ଦେଖ, ଯେତିକି ଗୁଡ଼ା ବି ତମର ପ୍ରାକ୍ଟିସ ସେଟ୍ ଗୁଡ଼ା ରହୁଛି ନା, ସେଗୁଡ଼ାକୁ ସମସ୍ତେ ପୁରା ଭଲସେ କରିବ ନା, ଓକେ ନା? ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରୁଛି। Question number 99। Question number 99 କ'ଣ ଦେଇଛି ଦେଖ। What is the value of lambda and mu for which the system of equation x plus y plus z is equals to 6, x plus 2y plus 3z equals to 10 and x plus 2y plus lambda z equals to mu have no solution? ଏଟାର ତମର no solution ହେବା ପାଇଁ କଣ୍ଡିସନ କ'ଣ ବୋଲି ପଚାରିଛି। ତ ଏବେ ଦେଖ କ'ଣ ନା ଆମେ କ'ଣ ଜାଣିଛୁ ନା ତମର ନୋ ସଲ୍ୟୁସନ ତା ମାନେ କ'ଣ ତମର ଡିଟରମିନାଣ୍ଟ ଇକ୍ୱାଲ୍ସ ଟୁ 0 ହବ, ଆଉ କ'ଣ ନା ତମର D1, D2, D1 or D2 or D3 ଯୋଉଟା ହେଲେ ଗୋଟେ ତମର ନନ୍ ଜିରୋ ହବ। ଦେନ୍ ତମର ସେଇ କେସ୍ରେ କ'ଣ ହେଇଥାଏ ନା ତମର ନୋ ସଲ୍ୟୁସନ। ଓକେ, ତ ଫାର୍ଷ୍ଟ ଆମେ ଡିଟରମିନାଣ୍ଟ କାଢ଼ିଦେବା ସିଷ୍ଟମ ଅଫ୍ ଇକ୍ୱେସନର। ଡିଟରମିନାଣ୍ଟ କାଢ଼ିଲେ କେତେ ଆସିଲା? 1 1 1। ନେକ୍ସଟ ତମର 1 2 3। ନେକ୍ସଟ ତମର କ'ଣ ନା 1 2 ଲାମ୍ଡା। ୟାର ଡିଟରମିନାଣ୍ଟ କଲେ କେତେ ଆସିବ ନା ତମର 0। ତ ଏଥିରୁ ଆମେ ଆରାମସେ ଲାମ୍ଡାର ଭ୍ୟାଲୁ କାଢ଼ି ଦେଇପାରିବା। That implies ଲାମ୍ଡାର ଭ୍ୟାଲୁ କାଢ଼, କେତେ ଆସିଲା ତମର? 2 ଲାମ୍ଡା ମାଇନସ୍ 6। କେତେ ଆସିଲା ନା ତମର 2 lambda minus 6 minus 1 into lambda minus 3 plus ଏଟା ତ 0 ହେଇଯିବ, plus 0 is equals to 0। ତ ଏଥିରୁ ଲାମ୍ଡାର ଭ୍ୟାଲୁ ଆସିଲା lambda minus 3 is equals to 0, that implies lambda is equals to 3। ଠିକ ଅଛି ନା? ତ ଆଉ ଗୋଟେ କ'ଣ ନା ଆଇଦର D1, D2, D3 ଭିତରୁ ଗୋଟେ ନନ୍ ଜିରୋ ହେଇଥିବ। ତ ଦେଖ, ମୁଁ ଲେଟ୍ ସପୋଜ କରୁଛି ମୁଁ D1 is not equals to 0। ତ କ'ଣ ଆସିଲା ଦେଖ, ତେଣୁକିନା ଅପସନ୍ ନମ୍ବର ସି ଗଲା, ଅପସନ୍ ନମ୍ବର ଡି ଗଲା, ବଞ୍ଚିଲା ତମର ଏ ଆଉ ବି। ତ କ'ଣ ନା D1 is not equals to 0। ଠିକ ଅଛି। ତ ଏବେ ଦେଖ, D1 ମାନେ ଫର୍ଷ୍ଟ ରୋଟା ଚେଞ୍ଜ କରିବି କୋଉଥିରେ ନା ତମର 6, 10 ଆଉ ମ୍ୟୁ, ବାକିଟା ତ ସେମ୍ ରହିବ। 1 2 2, ନେକ୍ସଟ ଆସିଲା 1 3, ଲାମ୍ଡା ଜାଗାରେ 3 ପୁଟ୍ କର। ଏତିକିର determinant is not equals to 0। ଠିକ ଅଛି ନା? ତ ୟାକୁ ତମେ ସଲ୍ଭ କଲେ ଦେଖିବ this will gives you ତମର କେତେ ଆସିଯିବ ତମର minus 10 plus mu is not equals to 0, that implies mu is not equals to 10। କୋଉଠି ଅଛି ଦେଖ, ଅପସନ ନମ୍ବର ବି ରେ। ତ କ୍ୱେଶ୍ଚନ ନମ୍ବର 99 ର option number B is the correct answer. Lambda ର ଭ୍ୟାଲୁ ତ 3 ଆସିବ, ବଟ୍ mu ର ଭ୍ୟାଲୁ 10 ହବ ନାହିଁ। କ୍ଲିୟର? ନେକ୍ସଟ 99 ଗଲା, question number 100, last question. Next question କ'ଣ ଦେଇଛି ଦେଖ। The incenter of the triangle triangle formed by the line x is equals to 0, y is equals to 0 and 3x plus 4y is equals to 12 is at. ତ ଦେଖ, ୟାକୁ ଆମେ କେମିତି କି ଲେଖିପାରିବା? ଓକେ, ତ ଫାର୍ଷ୍ଟ ଆମେ ତିନିଟା x equals to 0 ମାନେ ଆସିଲା ତମର y axis, next ଆସିଲା ତମର y is equals to 0 ମାନେ ଆସିଲା x axis। ଏଇଟାକୁ ଦେଖ, ଟିକେ ଇଣ୍ଟରସେପ୍ଟ ଫର୍ମରେ ଲେଖିଦିଅ। 4y ଏଟାକୁ divided by 12 divided by 12 equals to 1। ତାମାନେ କ'ଣ ଆସିଲା? X by 4 plus y by 3 is equals to 1। ତାମାନେ x intercept ହେଇଯିବ 4 0 ଆଉ y intercept ଆସିଯିବ ତମର 0 3। ଓକେ, ୟାକୁ ଡ୍ର କର, ଆସିଗଲା ତମର ଟ୍ରାଇଙ୍ଗେଲଟେ। ଓକେ, ଏଇଟା ହେଇଗଲା ABC triangle, ଠିକ ଅଛି ନା? ତ ଏବେ ଦେଖ, ଏଇ ଡିଷ୍ଟାନ୍ସଟା ହେଲା 4, ଏଇ ଯୋଉ BC ଡିଷ୍ଟାନ୍ସଟା, AB distance ହେଲା 3, ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ତ ଏଇଟା ହେଇଯିବ ତମର 5, ଠିକ ଅଛି ନା? ତ ଏବେ ଦେଖ, ତମର ଇନସେଣ୍ଟର ଫର୍ମୁଲା କ'ଣ ଥିଲା ସମସ୍ତଙ୍କର ମନେ ଅଛି ନା? କ'ଣ ନା a x1 plus b x2 b x2 plus c x3 divided by କ'ଣ ନା ତମର a plus b plus c। ତାପରେ ଏଠି ହେଲା କ'ଣ ନା a y1 plus a y2 plus a y3 divided by a plus b plus c। ଏଇଟା କ'ଣ ନା ତମର ଇନସେଣ୍ଟରର କୋଅର୍ଡିନେଟ୍ ଗୁଡ଼ା। ABC କ'ଣ? ଏଟା ହେଇଗଲା ଏ, ଏଟା ଆସିଲା ତମର ବି, ଏଇଟା ହେଇଗଲା ତମର ସି। ପଏଣ୍ଟ ଗୁଡ଼ା ଲେଖିଦଉଛି, x1 y1 ଗୋଟେ ଏଇଟା 0 0 ହବ ନା, ୟାର କୋଅର୍ଡିନେଟଟା 0 0। ତ ଏଇଟା ଆସିଲା ତମର x2 y2, ଏଇଟା ଆସିଯିବ ତମର x3 y3। Okay, ତ ଦେଖ, ସବୁ ଗୁଡ଼ାକୁ ଭ୍ୟାଲୁ ପୁଟ୍ କରିଦେଲେ ତମର କେତେ ଆସିଯିବ ନା ତମର a1 a1 x ମାନେ ଆସିଲା ତମର, sorry, a x1 a x1 0 plus b x2 b ଏଟା b x2 ଏଟା ବି 0 ପ୍ଲସ୍ ଏଟା କେତେ ଆସିଲା ତମର c x3। C ମାନେ ଆସିଲା ତମର କୋଉଟା ଦେଖ ନା, ସି ମାନେ ଏଇଟା 3 ଇଣ୍ଟୁ x3 ମାନେ ଏଇଟା 12, 12 ଡିଭାଇଡେଡ୍ ବାଇ ଏଇଟା ଆସିଲା ତମର 4 3 7 12। ଓକେ, ଏଟା ବି ତମର କେତେ ଯିବ ନା 12 ବାଇ 12। ତ ତାର କୋଅର୍ଡିନେଟ୍ କେତେ ଆସିଲା ନା 1 1, ଇନସେଣ୍ଟରର କୋଅର୍ଡିନେଟ୍। ତ କ୍ୱେଶ୍ଚନ ନମ୍ବର 100ର option number B is the correct answer, ଠିକ ଅଛି ନା? ତ ଏଇଠି ତମର ଯୋଉ 20ଟା କ୍ୱେଶ୍ଚିନ୍ ଥିଲା, କାଲିର ଏକ୍ଜାମର ଯୋଉ 20ଟା କ୍ୱେଶ୍ଚିନ୍ ଥିଲା, ମ୍ୟାଥକୁ ପୁରା ଇନ୍ ଡିଟେଲ୍ସରେ ପୁରା ସବୁ ଜିନିଷକୁ ଭଲ ଭାବରେ, ତା ସହିତ ଯାହା ବି ତମର ଥିଓରି ରିଲେଟେଡ୍ ଥିଲା, ସବୁ ତମମାନଙ୍କୁ ଡିସ୍କସନ୍ କରିଦେଲି। ଓକେ, ଯେଉଁମାନେ ବି SSB TGT ହଉ କିମ୍ବା ତମର LTR OAV ପାଇଁ ପ୍ରିପେୟାର ହେଉଛ, ସେମାନେ ବି ଏ କ୍ଲାସ୍ ଗୁଡ଼ାକୁ ଥରେ ଦେଖିଦେବ। ଆକ୍ଚୁଆଲି ମାନେ ଗୋଟେ ଆଇଡ଼ିଆ ହେଇଯିବ ଯେ ତମର କ୍ୱେଶ୍ଚିନ୍ର ପ୍ୟାଟର୍ନ ବା କ୍ୱେଶ୍ଚିନ୍ର ଲେଭେଲ୍ କେମିତି କି ରହିବ, ଠିକ୍ ଅଛି ନା? ଆଶା କରୁଛି ଆଜିର କ୍ଲାସ୍ରେ ଯାହା ବି ପଢ଼ାଇଛି ସମସ୍ତଙ୍କୁ ସବୁ ଜିନିଷ ବୁଝା ପଡ଼ିଛି। ଆଉ କ'ଣ ନା ତମର ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଇଠି ହିଁ ମୁଁ ତମମାନଙ୍କୁ ସବୁ ନୋଟିସ୍ ହେଇଗଲା କିମ୍ବା ଯାହା ବି ତମର କ'ଣ ନା ତମର PDF ସବୁ ମୁଁ ତମର ଟେଲିଗ୍ରାମ ଗ୍ରୁପରେ ହିଁ ସେୟାର କରିଥାଏ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.